ଯଦି ପୁରା ଘଟଣା ଉପରେ ନଜର ପକାଇବା, ଯାହା ଅଭିଯୋଗ ହୋଇଛି, ଗତକାଲି ରଘୁନାଥପୁର ରାସ୍ତା ଦେଇ ତିନି ଜଣ ଯୁବତୀ ଜଣେ ପୁରୁଷ ବନ୍ଧୁଙ୍କ ସହିତ ଯିବା ସମୟରେ କିଛି ଯୁବକ ତାଙ୍କୁ ଦୁର୍ବ୍ୟବହାର କରିଥିଲେ ଏବଂ ଏତେ ମାତ୍ରାରେ ଅଶ୍ଳୀଳ ବ୍ୟବହାର କରିଥିଲେ, କମେଣ୍ଟ ମାରିଥିଲେ ଯେ ପରବର୍ତ୍ତୀ ସମୟରେ ତାଙ୍କ ଉପରକୁ ହାତ ଉଠାଇବାକୁ ମଧ୍ୟ ଯୁବକମାନେ ପଛଘୁଞ୍ଚା ଦେଇନଥିଲେ। ଏବଂ ଗତକାଲି ଏହି ଭିଜୁଆଲ ଭାଇରାଲ ହେବା ପରେ ପୋଲିସ ଚଢ଼ାଉ କରିଥିଲା ରଘୁନାଥପୁର ଅଞ୍ଚଳରେ, କିଛି ଯୁବକଙ୍କୁ ଅଟକ ରଖିବା ସହିତ ଗୋଟିଏ ବାଇକକୁ ମଧ୍ୟ ଜବତ କରିଥିଲା। ଏବଂ ଫୁଟେଜରେ ଆସୁଥିଲା କିଛି ଯୁବକ କିଛି ହୋହାଲ୍ଲା କରୁଛନ୍ତି। ଏବଂ ଯାହା ଅଭିଯୋଗ ହେଉଛି, ଗତକାଲି ରଘୁନାଥପୁର ରାଜରାସ୍ତାରେ ଦିନ ଦୁଇ ପ୍ରହରରେ ଏହି ଯୁବକମାନେ ଜଣେ ଯୁବତୀକୁ ଅଶ୍ଳୀଳ ବ୍ୟବହାର କରିଥିଲେ। କେବଳ ଜଣେ ଯୁବତୀ ନୁହନ୍ତି, ତିନି ତିନି ଜଣ ଯୁବତୀ ଥିଲେ ଏବଂ ଜଣେ ପୁରୁଷ ବନ୍ଧୁ ତାଙ୍କ ସହିତ ଥିଲେ। ଏବଂ ଏ ନେଇ ଅଭିଯୋଗ ଆଣିଛନ୍ତି ବୈଶାଳୀ ବିଶ୍ୱାଳ ଏବଂ ସମତା ମିଶ୍ର ଏବଂ ଉଭୟ ପୁରା ଘଟଣାକୁ ନିନ୍ଦା କରିଛନ୍ତି। କିଏ ଗଣମାଧ୍ୟମ ସାମ୍ନାରେ ତ କିଏ ପୁଣି କହିଛି ଯେ ଲୋକ ଉପସ୍ଥିତ ଥାଇ ମଧ୍ୟ ସେମାନେ ନୀରବ ଦ୍ରଷ୍ଟା ପାଲଟିଥିଲେ। ତେବେ କେଉଁମାନେ ଅଭିଯୁକ୍ତ, ଯେଉଁମାନେ କମେଣ୍ଟ ମାରିଥିଲେ, ସେମାନେ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ାଙ୍କ ଜରିଆରେ। ସୌଭାଗ୍ୟ ପରିଡ଼ା ଆମ ସହିତ ଅଛନ୍ତି। ସୌଭାଗ୍ୟ, କିଛି ମୁଖପିନ୍ଧା ଯୁବକ ଆମ ସହିତ ଅଛନ୍ତି ଏବଂ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ଦୁଇ ଜଣ ମୁଖାପିନ୍ଧା ଯୁବକ ଆମ ସହିତ ଯୋଡ଼ି ହୋଇସାରିଛନ୍ତି ଏବଂ ଅଭିଯୋଗ ରହିଛି ତାଙ୍କ ବିରୋଧରେ ଯେ ସେମାନେ ଅସଦାଚରଣ କରିଛନ୍ତି। ଆପଣ ଉଭୟଙ୍କ ଠାରୁ ପ୍ରଥମେ ମୁଁ ଆପଣଙ୍କ ସ୍ପଷ୍ଟୀକରଣ ଜାଣିବା ପାଇଁ ଚାହିଁବି। ଆପଣଙ୍କ ବିରୋଧରେ ଅଭିଯୋଗ ରହିଛି ଯେ ଆପଣମାନେ କମେଣ୍ଟ ମାରିଛନ୍ତି, ଅସଦାଚରଣ କରିଛନ୍ତି ଏବଂ ଯୁବତୀଙ୍କ ଉପରକୁ ହାତ ଉଠାଇଛନ୍ତି। ଏ ଅଭିଯୋଗ ଉପରେ ଆପଣଙ୍କର ଫାଷ୍ଟ ରିଆକ୍ସନ ଦିଅନ୍ତୁ।
ଆଜ୍ଞା, ଆମେ କମେଣ୍ଟ ମାରିଛୁ, ହେଲେ କ'ଣ ପାଇଁ ମାରିଛୁ ଏପର୍ଯ୍ୟନ୍ତ ଏ କଥା କହିପାରିବୁନି। ହ୍ୟାଲୋ।
ଆଜ୍ଞା, କ'ଣ କମେଣ୍ଟ ମାରିଥିଲେ?
ହ୍ୟାଲୋ।
ଆଜ୍ଞା, ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣମାନେ କେତେବେଳେ କମେଣ୍ଟ ମାରିଥିଲେ, ପୁରା ଘଟଣା କେମିତି ଘଟିଥିଲା?
ଆଜ୍ଞା, ଆମେ କମେଣ୍ଟ ମାରିଥିଲୁ। ସେ ତିନି ଜଣ ଯୁବତୀ ଥିଲେ, ଜଣେ ଯୁବକ ଥିଲା।
ତାପରେ କ'ଣ ହେଲା?
ଆଜ୍ଞା?
ପୁରା ଘଟଣା କୁହନ୍ତୁ, କାହିଁକି ଏତେ ବିବାଦ ସୃଷ୍ଟି ହେଲା ପ୍ରକୃତରେ?
ତାପରେ ଆମେ ଯେତେବେଳେ କମେଣ୍ଟ ମାରିଲୁ, ସେତେବେଳେ ସେମାନେ ରୋଡ ଉପରେ ଅବିଚଳ ଭାବେ ଯାଉଥିଲେ।
ଆପଣମାନେ କ'ଣ କମେଣ୍ଟ ମାରିଥିଲେ?
ହ୍ୟାଲୋ।
ଆରେ କୁହ କୁହ, କହିଚାଲ କହିଚାଲ, ଶୁଣା।
ହ୍ୟାଲୋ।
ଆପଣ ସ୍ପଷ୍ଟ, ଆପଣ କ'ଣ କମେଣ୍ଟ ମାରିଲେ, କେତେବେଳେ କମେଣ୍ଟ ମାରିଲେ, କେତେବେଳେ ଆପଣମାନେ କମେଣ୍ଟ ମାରିଲେ କୁହନ୍ତୁ।
ଆଜ୍ଞା? ହ୍ୟାଲୋ।
କୁହ କୁହ, କହିଚାଲ କହିଚାଲ।
ଆପଣମାନେ
ଆମେ କମେଣ୍ଟ ମାରିଲୁ, ଆମେ ସେପଟେ ଯାଉଥିଲୁ ବି, ଆମେ ଯାଉଥିଲୁ, ସେମାନେ ଯାଉଥିଲେ, ହେଲା କି?
ଆଚ୍ଛା, କାହିଁକି କମେଣ୍ଟ ମାରିଲେ? ହଠାତ୍ ଆପଣମାନେ କାହିଁକି କମେଣ୍ଟ ମାରିଲେ, କ'ଣ କାରଣ ରହିଥିଲା?
ହ୍ୟାଲୋ। ଆଜ୍ଞା, ଆମେ କେତେ ଝିଅ ବି ବାଟରେ ଯାଉଛନ୍ତି, ଆମେ ତାଙ୍କୁ କମେଣ୍ଟ ମାରିଲୁ, କେମିତି ଜାଣିଲେ ସେମାନେ କମେଣ୍ଟ ମାରିଲୁ? ଆମେ ଯଦି ମାରିଲୁ, ଏତେ ଝିଅ ପିଲା ଭଦ୍ର ଝିଅ ହେଇଥିଲେ ଆମେ କେବେ ବି କମେଣ୍ଟ ମାରିନଥାନ୍ତୁ। ସେମାନେ ସେଇଭଳି ହଉଥିବାରୁ ଆମେ କମେଣ୍ଟ ମାରିଲୁ।
ସେମାନଙ୍କର ଆଚରଣ ଉଚ୍ଚାରଣ କ'ଣ ଥିଲା, କ'ଣ ହଉଥିଲେ ସେମାନେ?
ହ୍ୟାଲୋ।
ସେମାନେ କ'ଣ ହଉଥିଲେ, ତାଙ୍କର ବ୍ୟବହାର କେମିତି ଥିଲା?
ହ୍ୟାଲୋ। ହ୍ୟାଲୋ।
ହଁ, ମୁଁ ଶୁଣିପାରୁଛି, ତାଙ୍କ ବ୍ୟବହାର କେମିତି ଥିଲା?
ଆମେ ଆସୁଥିଲୁ ପଟିଆ ବିଗ୍ ବଜାର ନିକଟରୁ। ସେ ବହୁତ ମିସବିହେଭ କରୁଥିଲେ ଆମ ଆଗରେ। ହ୍ୟାଲୋ।
କ'ଣ ଡିଲେ କରୁଥିଲେ?
ଆମେ ଆସୁଥିଲୁ ପଟିଆ ବିଗ୍ ବଜାର ଆଡ଼କୁ, ସିଏ ଆସୁଥିଲେ, ବାଇକ୍ କ୍ରସ୍ କରିହେଲୁ ପଟିଆ ବିଗ୍ ବଜାର, ତ ସେଇ ସାଇଡ଼୍ରେ ଆସୁଥିଲୁ, ସିଏ ଆମକୁ ଓଭର କ୍ରସ୍ କରିଗଲେ। କ୍ରସ୍ କରିଗଲା ପରେ ସିଏ ଆମକୁ ଅନେଇଲେ, ଆମେ ତାକୁ ଏମିତି ଅନେଇଲା ବେଳକୁ ସିଏ କହିଲେ କ'ଣ ଆମକୁ ଅନଉଛ? ଆମେ କହିଲେ ତମେ କେମିତି ଦେଖିଲ ଆମକୁ, ଆମେ କେମିତି ଅନେଇଲୁ ବୋଲି ତମକୁ? ସିଏ ଆମକୁ ପଚାରିଲେ ବାର ବାର, କହିଲେ କ'ଣ ଆମକୁ ଅନଉଛ କ'ଣ? ମୁଁ କହିଲି ଅନେଇଲୁ କେତେବେଳେ, ତମେ କେମିତି ଦେଖିଲ ଆମେ ଅନେଇଲୁ ବୋଲି? ତ ଏତିକି କଥାରୁ କଥାଟା ବହୁତ ବଢ଼ିଲା ବେଳକୁ ଆମେ ସେଇଠୁ ପାଟିତୁଣ୍ଡ କରିଦେଲୁ। ତାପରେ ଆମେ ଆସିଲୁ, ଆଗରେ ଆସିକି ରଘୁନାଥପୁର ଆମ ବ୍ରିଜ ଗଡ଼ୁ ଗଡ଼ୁକା ସେ ବାଟରେ ପହଞ୍ଚିଛୁ, ସେ ଆମକୁ ଆଗରେ ଗାଡ଼ି ରଖିଦେଇକି ଆମ ଚାବି ଆଗ ଛଡ଼େଇ ଦେଲେ। ଚାବି ଛଡ଼େଇ ଦେଲା, ଆମକୁ ଦେଲେନି, କହିଲେ ଆମେ ଲେଡ଼ିସ୍, ମୋ ବାପା ପୋଲିସ, ମୁଁ ଇଏ କରିଦେବି ସିଏ କରିଦେବି, ତମ ନାଁରେ କେସ୍ କରିଦେବି।
କିଏ ଛଡେଇ ନେଲେ ଚାବି?
ଆମେ କହିଲେ କ'ଣ? ସେ ଲେଡ଼ିସ୍ ଜଣେ କିଏ କହିଲେ, ତ କହିଲେ ମୋ ବାପା ପୋଲିସ, ମୁଁ ତମ ନାଁରେ କେସ୍ କରିଦେବି, ତମେ କ'ଣ ଆମକୁ କମେଣ୍ଟ ମାରୁଛ? ମୁଁ କହିଲି ଆରେ କମେଣ୍ଟ କ'ଣ ମାରିଲୁ, ତମେ ଆମ ଗାଡ଼ିକୁ ଓଭରଟେକ୍ କରିକି ଯାଉଛ, ତମେ ଅଭଦ୍ର ଭଳିଆ ହଉଛ, ଆମେ କ'ଣ ହେଲୁ, ଆମେ କ'ଣ ତମକୁ କ'ଣ କିଛି କହିଛୁ? ତ ଏତିକି କହିଲା ଭିତରେ ସିଏ ଆମ ଚାବି ଛଡ଼େଇକି ନେଇଗଲେଣି। ତ ମୁଁ ସେଠୁ କ'ଣ କରିବି, ପାଟିତୁଣ୍ଡ ହେଲା ଭିତରେ ମୁଁ ସେଠୁ ଭାଇକି ଫୋନ୍ କଲି, ମୁଁ କହିଲି ଭାଇ ଆଉ ଟିକେ ଆସ, ଚାବିଟା ନେଇକି ଆସ, ମୋ ଚାବି ରଖିଦେଇଛନ୍ତି। ତ ମୋ ଭାଇ ଚାବି ନେଇକି ଆସିଲା ନା, ମୋ ଚାବି ଭାଇ ନେଇକି ଆସିଲା ଭିତରେ ସେ ପାଟିତୁଣ୍ଡ ଲୋକାଲ ପିଲା ଥିଲେ ସେଠି, ଯାହାହେଲେ ବି ସେ ଆମ ଏରିଆରେ ରଖିକି ଆମକୁ ପାଟିତୁଣ୍ଡ କଲେ। ସେଇଭଳିଆ ତ ପିଲା ଦେଖୁଛନ୍ତି ସମସ୍ତେ, ଛଡ଼େଇବେ କେମିତି କିଏ? ଆମର ତ କିଛି ଭୁଲ ନାହିଁ ନା। ସିଏ ଆମକୁ ଓଲଟା ଜୋର ଜବରଦସ୍ତି ଧମକଉଛନ୍ତି, କହୁଛନ୍ତି ତମ ନାଁରେ କେସ୍ କରିବୁ, ଆମେ ହେଲୁ ପୋଲିସ ଛୁଆ, ଇଏ ସିଏ, ଆମେ ଏମିତି କରୁଛୁ ସେମିତି କରୁଛୁ।
ଆପଣ ଭୁଲ କରିଛନ୍ତି କି ନାହିଁ? ଆପଣ ଭୁଲ କରିଛନ୍ତି କି ନାହିଁ?
ଭୟ ଆମେ କ'ଣ ଭୁଲ କଲୁ? ଆମେ ତ କହିଲୁ, କମେଣ୍ଟ ମାରିଲୁ, ଆମେ ପାଟି କରିଛୁ ତାଙ୍କୁ।
ଆମେ କ'ଣ ଭୁଲ କହିଛୁ? ଆମେ ତ ଯାହା କମେଣ୍ଟ ହିଁ କହିଲୁ।
ଆପଣ କ'ଣ କହିଥିଲେ? କମେଣ୍ଟ ମାରିବା ସମୟରେ ଆପଣ କ'ଣ କହିଥିଲେ ଯୁବତୀ ମାନଙ୍କୁ?
ସେ କ'ଣ ଭଲ ପିଲା ନା କ'ଣ ଆମେ ତାଙ୍କୁ ଇଏ କହିଥାନ୍ତୁ? କ'ଣ କହିଥିଲେ? ଆମେ କହିଲୁ କ'ଣ ଏମିତି ଝାବଡ଼ା ଭଳିଆ ଅଛ, ବାଜେ ପିଲା, ଇଏ ନନସେନ୍ସ ଇଡିଏଟ୍, ଏମିତି ଇଆଡୁ ସିଆଡୁ କହିଦେଲୁ।
ଆପଣ କାହିଁକି ଭାବିଲେ ସେମାନେ ଖରାପ ପିଲା ବୋଲି?
ତା ପୂର୍ବରୁ, ହ୍ୟାଲୋ ହ୍ୟାଲୋ।
ହଁ, ହ୍ୟାଲୋ, ଆପଣ ତା ପୂର୍ବରୁ କାହିଁକି ଭାବିଲେ ସେମାନେ ଖରାପ ପିଲା ବୋଲି?
କହିନୁ ନା, ଆମକୁ ଓଭରଟେକ୍ କରିକି ଗଲେ, ଆମେ ଓଭରଟେକ୍ କରିଲୁ। ସିଏ ତ ଆମକୁ କହିଲେ ନା, ଆମକୁ କହିଲେ ତମେ କଣ ଆମକୁ ଅନଉଛ, ଆମେ ତ ତାକୁ ଅନେଇନୁ।
ଆପଣ ମାନେ ପ୍ରଥମେ କମେଣ୍ଟ ମାରିଲେ ନା ସେମାନେ ଫାଷ୍ଟ କହିଲେ କି କାହିଁକି ଅନଉଛ?
କହିନୁ ନା, ସିଏ ଆମକୁ କହିଲା, ଆମେ କହିଲୁ।
ଆପଣ ମାନେ ଫାଷ୍ଟ
ସିଏ ଆଗ ଆମକୁ କହିଲେ ଆମକୁ କଣ ଅନଉଛନ୍ତି। ମୁଁ କହିଲି ଅନେଇଲୁ କଣ, ଅନେଇଦେଲେ କଣ ଆଖି ତାଡ଼ି ଦବ?
କେତେବେଳେ ଏଇ ଘଟଣା ଘଟିଲା ଏବଂ କେଉଁ ସ୍ଥାନରେ ଆପଣ ମାନଙ୍କୁ ସେମାନେ କେଉଁ ସ୍ଥାନରେ କହିଲେ?
ତମେ ଆମକୁ ଅନେଇଥିବ ଯାହାହେଲେ ବି।
ଆପଣ ମାନଙ୍କୁ କେଉଁ ସ୍ଥାନରେ ସେମାନେ କହିଲେ ଯେ
ପଟିଆ ବିଗ ବଜାର ଟୁ ସୁଭଦ୍ରା ଆପାର୍ଟମେଣ୍ଟ ମଝି ମଝି ରାସ୍ତା ଆସୁଥିଲୁ।
ଆଚ୍ଛା, ତାପରେ ଆପଣ ମାନେ ହଁ, କୋଉ ସ୍ଥାନରେ ଆପଣ ମାନଙ୍କ ଭିତରେ ବଚସା ହେଲା?
ସୁଭଦ୍ରା ଆପାର୍ଟମେଣ୍ଟ ନିକଟରେ। ତ ସେଠି କହିଲା ପରେ ସେ ଆମକୁ ସେଇ ସମୟରେ ଠିକ 3:30 4ଟା ଭିତରେ ହେଇଥିବ ବୋଧେ, ଖ୍ୟାଲ ନାହିଁ। ତ ସେଠି ଆସିଥିଲୁ, ସେତେବେଳେ ସେ ଆମକୁ ଏମିତି କହିଲେ। କହିଲା ଆମେ ଆସିଲୁ ଆଗକୁ ଗାଡ଼ି ନେଇକି, ସେ ଆମ ପଛରେ ପିଛା କରି କରି ଆସିଲେ। ତ ଆମେ ଆମ ଘରକୁ ଆସୁଥିଲୁ, ସେ ଆମକୁ ପିଛା କରିକି ଆସିଲେ, ଆମ ଆଗରେ ଗାଡ଼ି ରଖି ଦେଇକି ଜୋର ଜବରଦସ୍ତି ଚାବି ଛଡ଼େଇ ନେଇଗଲେ। ଆଉ ଲେଡିଜଟା ନା, ତାଙ୍କୁ ଆଉ କିଛି କହିପାରିବୁନି। ତ ସିଏ ଜୋର ଜବରଦସ୍ତି ଛଡ଼େଇ ନେଲାକୁ ଆମକୁ କହିଲେ ଆମେ ତମ ନାଁରେ କେସ୍ କରିବୁ। ମୁଁ କହିଲି କେସ୍ କ'ଣ କରିବୁ, ଆମେ କ'ଣ କଲୁ? ତମେ ଓଭରଟେକ୍ କଲ, ଆମେ ଓଭରଟେକ୍ କଲୁ, ଏଥର କ'ଣ ଭୁଲଟା ହେଇଗଲା? ଏତିକି କଥାରୁ ପାଟିତୁଣ୍ଡ, ଆମେ ତ ଟିକେ ନନସେନ୍ସ ଇଡିଏଟ୍ କହିଦେଲାକୁ ତ ଆମ ଚାବି ଛଡ଼େଇ ନେଲେ। ମୁଁ ଭାଇକି ଫୋନ କଲି।
ପ୍ରକୃତରେ ଅସହାୟ ଯୁବତୀ ମାନଙ୍କୁ ଦେଖିବା ପରେ ଯୋଉ ଚିନ୍ତାଧାରା ଆସେ କିଛି ଯୁବକଙ୍କ ମଧ୍ୟରେ ଏବଂ ସେମାନେ ଦୁର୍ବ୍ୟବହାର କରନ୍ତି, ସେଭଳି କିଛି ଚିନ୍ତାଧାରା ଆପଣଙ୍କ ପାଖରେ ଥିଲା କି ସେ ଯୁବତୀ ମାନେ ଅସହାୟ ଅଛନ୍ତି, ଏକୁଟିଆ ଅଛନ୍ତି କିଛି ଜଣ, ସେଥିପାଇଁ ଆପଣ ଏଭଳି କମେଣ୍ଟ ମାରିଲେ କି?
ନା ନା, ସେମିତି ତ ଆମେ ସେଇଠି ହିଁ କହିପାରିଥାନ୍ତୁ, ଆମେ କାହିଁ ଆସୁଥିଲୁ? ଆମେ ଆସିଲା ପରେ ତ ଆମକୁ ଆଗରେ ଓଲଟା ସିଏ ଗାଡ଼ି ରଖିକି କହିଲେ। ଆମେ କଣ କିଛି କହୁଥିଲୁ? ଆମେ ତ କହିକି ଆସିଲୁ ଚୁପଚାପ, ସିଏ ତ ଆସି ଓଲଟା ଆମ ଗାଡ଼ି ରଖୁଛନ୍ତି।
ପ୍ରକୃତରେ ଆପଣମାନଙ୍କ ଏରିଆରେ ଆପଣମାନେ ଯାହା କହୁଛନ୍ତି, ଆପଣମାନଙ୍କ ଗାଁ ଛକ ନିକଟରେ ଏଭଳି ଘଟଣା ଘଟିଲା ବୋଲି ଆପଣମାନଙ୍କ ମଧ୍ୟରେ ବଚସା ହେଲା। ସ୍ଥାନୀୟ ଦାଦାଗିରି ରହୁଛି କି ଏ ଘଟଣାରେ? ଆପଣମାନେ ଯେହେତୁ ସ୍ଥାନୀୟ ଲୋକ, ଆପଣମାନେ ରାଗିଗଲେ, ଜାଣିଥିଲେ ସେମାନେ ବାହାରୁ ଆସୁଛନ୍ତି, ସେଥିପାଇଁ ଆପଣମାନେ ବେଶୀ ବଚସା କଲେ କି?
ନା, ଦାଦାଗିରି କଣ ପାଇଁ? ଦାଦାଗିରି ନା, ନାଇଁ ନାଇଁ, ବାହାରୁ ନାଇଁ, ଯାହାହେଲେ ବି ବାହାରୁ ଆସିଲେ ବି ଆମେ କଣ ସେଠି ପଟିଆ ନିକଟରେ କୋଉଠି କହିପାରିନଥାନ୍ତୁ? ଆମେ କାହିଁ ଆସିଲୁ ଏରି? ଆମେ ଆସୁଥିଲୁ, ସେ ଓଲଟା ଆମକୁ ଆଗରେ ଗାଡି ରଖି ଚାବି ନେଇକି କହୁଛନ୍ତି ତୋ ନାଁରେ କେସ୍ କରି, ମୋ ବାପା ପୋଲିସ। ଆରେ ତୋ ବାପା ପୋଲିସ ବୋଲି କଣ ସବୁ କିଛି କରିପାରିବୁ? କଣ ଆମେ ତୋତେ କଣ ବାଡେଇଛୁ ନା ତୋ ଟଚ୍ କରୁଛୁ ନା କଣ କିଛି କହିଛୁ, ଖରାପ ବ୍ୟବହାର କିଛି କରିଥିଲୁ?
ଯେଉଁ ଭିଡିଓରେ ଅଛି ଯେ ଆପଣମାନେ ମଧ୍ୟ ବହୁ ଅଶ୍ଳୀଳ ଭାଷା ପ୍ରୟୋଗ କରିଛନ୍ତି, ଗଣ୍ଡଗୋଳ କରୁଥିଲେ, ସେ ଭିଡିଓରେ ଦେଖାଯାଉଛି ଆପଣମାନେ ପାଟିତୁଣ୍ଡ କରୁଛନ୍ତି, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି ଏବଂ ଅଭିଯୋଗ ହେଉଥିଲା କି ପ୍ରକୃତରେ ମଦ୍ୟପାନ ମଧ୍ୟ କରିଛନ୍ତି। ଅଭିଯୋଗ
କରିଛୁ, କରିଛୁ, ହଁ ମାନୁଛୁ, କରିଛୁ।
ହ୍ୟାଲୋ,
ହଁ, ଆପଣମାନେ କଣ ଅଶ୍ଳୀଳ ଭାଷା ପ୍ରୟୋଗ କରିଛନ୍ତି, କଣ ଅଶ୍ଳୀଳ ବ୍ୟବହାର କରିଛନ୍ତି?
ଆମେ ମଦ୍ୟପାନ ପିଇଥିଲୁ, ପ୍ରମାଣ କଣ? ସେ କଣ ଆମେ ଟେଷ୍ଟ କରିଥିଲେ? ନା ନାଇଁ, ସେ କଣ ଆମର ଟେଷ୍ଟ କରିଥିଲେ ଆସିକି? ମେଡିକାଲ ଟେଷ୍ଟ କରିଛନ୍ତି କି?
ଆପଣମାନେ ମଦ ପିଇ ନଥିଲେ ସ୍ପଷ୍ଟ କରିବେ କି?
ଅଭଦ୍ର ବିହେଭ କରିଛୁ, ସେମାନେ ବି ଆମକୁ ବିହେଭ କରିଛନ୍ତି ସେମିତି।
ନା ନାଇଁ, ସେ ଯୁବତୀଙ୍କ ସହିତ ଯୋଉ ପୁଅଟି ଥିଲା ସିଏ ଆମକୁ ପାଟିତୁଣ୍ଡ କଲା ଆଗରୁ, କାହିଁକିନା ସିଏ ଏକୁଟିଆ ଅଛି, ଦେଖିଲା ପୁଅ ପିଲାଟା ତ ସିଏ ଆମ ଉପରେ ଚଢି ଆସିଲା, ତ ସିଏ ଆମକୁ ଚଢିକି
ଆମେ ବି ଲୋକାଲ ପିଲା ବିଷୟରେ ଆମର ବି ସେଠି କିଛି ଖାଦ୍ୟ ଅଛି
କହିବୁ ନା ନାଇଁ?
ଆପଣମାନେ ଲୋକାଲ ପିଲା ବୋଲି ବେଶୀ ରାଗିଗଲେ କି?
ଧରି ପକେଇଲା ଆମକୁ, ଧଇଲାକୁ ଆମେ ତ ଯାହାହେଲେ ବି ନିଜ ପିଲା ଆମକୁ କିଛି କହିବେ, ସେଠି ଆମର ନିଜ ପିଲା ଥିଲେ। ନାଇଁ ନାଇଁ, ସିଏ ତ ଆମକୁ ଧଇଲା ନା ଆଗକୁ, ଆମକୁ ସିଏ ଟୋକାଟା ବୋଲି ସିଏ ଏକୁଟିଆ, ଆମେ ଦି ଜଣ ଥିଲୁ, ଆମକୁ ସିଏ ଓଲଟା ଚଢିଗଲା। ଚଢିଗଲା ଆମେ କଣ ଛାଡିବୁ କାହିଁକି? ଆମେ ତ ସେମିତି କହିଲେ ଆମେ ତ ଲୋକାଲ ନା ପୁଣି।
ଆପଣମାନେ କଣ କଣ କହିଲେ?
ଆମେ ସେଠି କହିଲୁ, କହିଲାଙ୍କୁ ସିଏ ଆମ ଉପରେ ଧସ୍ତାଧସ୍ତି ଉପରେ
ସିଏ ବି ଝିଅ ପିଲା ହେଇକି ଯଦି ଏମିତି ଦାଦାଗିରି କରିପାରିବ, ଚାବି ଛଡେଇ ରଖିପାରିବ, ତାହେଲେ ଆମେ ବି ଦାଦାଗିରି କରିପାରିବୁ ନା?
ଚାବି ରଖିଦଉଛୁ
ଆମେ ପୁଅ ପିଲା ଦାଦାଗିରି କରିପାରିବୁନି?
ଆପଣମାନେ ପ୍ରକୃତରେ କଣ ଦାଦାଗିରି କରିଛନ୍ତି? ଝିଅ ପିଲା ଯେତେବେଳେ ଚାବି ଛଡେଇ ନେଲେ ତାପରେ ଆପଣମାନେ କଣ କଲେ?
ଆମେ
ଦାଦାଗିରି କିଛି ନାହିଁ ସାର୍,
ଦାଦାଗିରି କିଛି ନାହିଁ କିଛି ଦାଦାଗିରି ନାହିଁ।
ଆଜ୍ଞା,
ସିଏ ଚାବି ଛଡେଇ କଣ ପାଇଁ ନେଲେ? ଆମେ ଚାବି ଛଡେଇକି ନେଇଗଲେ, କହିଲେ ଆମେ
ଚାବି ଛଡେଇ କଣ ପାଇଁ ନେଲେ? ଆମେ ତ ସେଇଠି ଚାହିଁଲେ ବି ସମାଧାନ ହେଇପାରିଥାନ୍ତା, କମ୍ପ୍ରମାଇଜ ସେଇଠି ହେଇପାରିଥାନ୍ତା।
ସିଏ ପୁଲିସର ଝିଅ ବୋଲି ସେ କଣ ଆମକୁ ମାନେ କଣ ଜୋର ଜବରଦସ୍ତି ଥାନାରେ ପୁରେଇ ଦେବେ ନା ଆମେ ଯାଇପାରିବୁନି ରାସ୍ତାରେ? ସେ ପୋଲିସ ଝିଅ ବୋଲି ସବୁ ଏତେ କରିଦେବେ।
ସେତେବେଳେ ଯେତେବେଳେ ଆପଣଙ୍କ ଚାବି ଛଡେଇ ନେଲେ ଆପଣମାନେ କଣ କଲେ, ପୁରା ସ୍ପଷ୍ଟ କରନ୍ତୁ, କଣ କଣ ଘଟିଲା ତାପରେ?
ଆମେ ଚାବି ଛଡେଇଲେ, ଚାବି ଛଡେଇଲା ଆମେ କହିଲୁ ଚାବି କଣ ନେଇଗଲେ? ନା ଆମେ ତମ ନାଁରେ କେସ୍ କରିବୁ। କହିଲେ କାହିଁ କରିବ? ନା ଆମେ ପୁଲିସ ଝିଅ, ମୋ ବାପାଙ୍କୁ କହିଦେବି, ମୋ ବାପା କେସ୍ କରିଦେବେ ତମ ଭିତରେ ଭିତରେ। ମୁଁ କହିଲି କଣ ଖରାପଟା କହିଲୁ କଣ? ନା ତମେ କାହିଁ ଆମକୁ ସେଠି କହିଲ ନନସେନ୍ସ ଇଡିଏଟ୍ ଅଛ କହିଲ। ମୁଁ କହିଲି ମାନେ ତମେ ଓଭରଟେକ୍ କଲ, ଆମେ ଓଭରଟେକ୍ କଲୁ, କଣ ଏଥର କଣ ହେଲା? ଆମେ ତମକୁ ଅନେଇ ଦେଲୁ ବୋଲି ତମେ ଆମକୁ କହୁଛ ଅନେଇଛ କାହିଁକି?
ତାପରେ ହଠାତ୍
ସେତିକି କଥାରୁ ସେ ପାଟିତୁଣ୍ଡ। ମୁଁ ସେଠୁ ଭାଇକି ଫୋନ କଲି, ଭାଇ ଆସିକି ଚାବିଟା ଦେଇଯା, ଆଉଟା ମୋର ଚାବି ଅଛି ନା ଘରେ, ଭାଇ ତୋର ଥିବ ଚାବି।
ହଁ, ଫାଇନାଲି ଆପଣ ଆପଣଙ୍କ ଚାବି ଫେରି ପାଇଲେ ନା ତାଙ୍କ ପାଖରେ ରହିଲା ଚାବି?
ହ୍ୟାଲୋ।
ଆପଣ ନିଜ ଚାବି ଫେରି ପାଇଲେ ନା ତାଙ୍କ
ଚାବି ସେ ନେଇଗଲେ ନା, ମୋର ତ ଆଉଟା ଥିବ ନା, ଘର ଚାବି ଆଉଟା ନଥିବ କି? ଯାହାହେଲେ ମୋର ଦିଟା ଚାବି। ଭାଇକି ଫୋନ କଲି, ମୋ ଭାଇ ଆସିକି ନେଇକି ଆଇଲା।
ସେତେବେଳେ ଆଉ ଗୋଟେ ଅଭିଯୋଗ ହେଲା,
ମୁଁ ମୋର ନେଇକି ଆଇଲି, ମୋର ସେ ଚାବି ଦେଇନାହାନ୍ତି।
ଆଉ ଗୋଟେ ଅଭିଯୋଗ ହେଲା, ଆଜି ଯୁବତୀ ଜଣକ ଫେସବୁକରେ ଯାହା ପୋଷ୍ଟ କରିଛନ୍ତି, କହିଲେ 30 ଜଣ ଲୋକ ପାଖାପାଖି ଛିଡା ହୋଇଥିଲେ, ସମସ୍ତେ ଦେଖଣାହାରି ସାଜିଥିଲେ। ଯେତେବେଳେ ଏଇ ବଚସା ଚାଲିଥିଲା, ସ୍ଥାନୀୟ ଅଞ୍ଚଳରେ କେତେ ଲୋକ ଥିଲେ ଏବଂ ଆଉ କିଏ ଏ ଘଟଣାର ହସ୍ତକ୍ଷେପ କରିଥିଲେ କି?
ନା, ଏଠି ସେଠି ତ ସେ ଆମ ଲୋକାଲ ଏରିଆରେ କରୁଛନ୍ତି, ପିଲା ଜାଣିଛନ୍ତି, ସେଠି ଆମର ଭୁଲ ନାହିଁ ତ ଲୋକ କଣ କହିବେ?
ପିଲା ଜାଣିଛନ୍ତି।
ଏତେ ଲୋକ ଅଛନ୍ତି, ସିଏ ଚାରି ଜଣ କହିବେ ଠିକ।
ଭୁଲ ନାହିଁ ବୋଲି ତ ଆମକୁ କିଛି କହିଲେନି, ନହେଲେ ତ ଆମରି ଲୋକ ଆସିକି ଆମକୁ ରୋକିଥାନ୍ତେ ନା ନାଇଁ, କାହିଁ ଏମିତି ଭୁଲ କରୁଛ?
ସେ ତ କିଛି କହିଲେ, ଜାଣିଛନ୍ତି ଆମର ଭୁଲ ନାହିଁ।
30ଟା ପିଲା 30 ଜଣ ଲୋକ ଯୋଉ ଠିଆ ହେଇଥିଲେ, ସେମାନେ ଭୁଲ ଦେଖିଲେ ଆଗେଇବେ ନା ଠିକ ଦେଖିଲେ ଆଗେଇବେ?
ସିଏ ଚାରି ଜଣ ଠିକ।
ଠିକ ଦେଖିଲେ ବୋଲି ତ କିଛି କହିଲେନି ନା।
ସିଏ ଚାରି ଜଣ ଠିକ, ଆମେ 30 ଜଣ ଥିଲେ ଭୁଲ।
ସିଏ ତିନି ଜଣ, ସିଏ ତିନି ଜଣ ଝିଅ ଆଉ ଏକ ଗୋଟେ ପୁଅ ଠିକ, ଆମେ 30 ଜଣ ଲୋକ, ଆମେ 5 ଜଣ ଭୁଲ।
ଆମେ ଭୁଲ କରୁଛୁ।
ଅର୍ଥାৎ ଆପଣମାନେ ଯାହା କରିଛନ୍ତି ସବୁ ଠିକ କରିଛନ୍ତି।
ବାରମ୍ବାର ଆମ ଫଟୋକୁ ଦେଖାଉଛନ୍ତି।
ବାରମ୍ବାର ଆମ ଫଟୋ ଦେଖେଇବାର ମାନେ କଣ? ଆମର କଣ ମା ଭଉଣୀ ନାହାନ୍ତି ନା କଣ?
ଆପଣ ଯାହା କରିଛନ୍ତି ସବୁ ଠିକ କରିଛନ୍ତି କି?
ଆମେ ଯାହା କରୁଛୁ ତ ଠିକ କରୁଛୁ।
ପୁଣି ଭିଡିଓ ଭିଜୁଆଲ।
ଆପଣ ମାନେ
ଆମ ଫଟୋ ବାର ବାର କାହିଁ? ଆମେ କଣ ଚୋର ନା କଣ?
ଆଉ
ଯେତେବେଳେ ଅଘଟଣ ଘଟିଲା ବା ଯେତେବେଳେ ବଚସା ଆରମ୍ଭ ହେଲା,
ଆମେ ଚୋର, ଆମର ମା ଭଉଣୀ ନାହିଁ, ଆମର ଇଜ୍ଜତ ନାହିଁ।
ଯୋଉ ଝିଅ ତିନି ଜଣଙ୍କ ତାଙ୍କର ଫଟୋ ବାହାର, ତାଙ୍କ ଫଟୋକୁ କାହିଁକି ବ୍ଲର କରାଯାଉଛି? ଆମ ଫଟୋକୁ ସେମିତି ବ୍ଲର କରି ଦେଖାଯାନ୍ତୁ।
ତାଙ୍କ ଫଟୋ ମଧ୍ୟ ଆମେ ଦେଖାଉଛୁ, ସମସ୍ତେ ସାମ୍ନାକୁ ଆସିଛନ୍ତି। କିନ୍ତୁ ଗୋଟିଏ କଥା,
ସେ ଝିଅ ମାନଙ୍କର ଫଟୋକୁ କାହିଁ ବ୍ଲର କରୁଛନ୍ତି?
ହ୍ୟାଲୋ?
ତାଙ୍କ ଫଟୋ ମଧ୍ୟ ଦେଖାଯାଉଛି ଏବଂ ପୁରା ଘଟଣା ବର୍ତ୍ତମାନ ସମୟରେ ସମସ୍ତଙ୍କ ସାମ୍ନାରେ।
ସିଏ ଯୋଉଟା ଭାଷା କହୁଛନ୍ତି ସେଗୁରା କିଛି ନାହିଁ।
ସେଗୁରା କିଛି ସେମାନେ ରେକର୍ଡିଂ କରିଛନ୍ତି ନା, ସେଇ ଭାଷାରେ ସେଗୁରା
ସେ ଅଶ୍ଳୀଳ ଭାଷା ଯୋଉ କହୁଛନ୍ତି।
ସେମାନେ ଝିଅମାନେ ଅଶ୍ଳୀଳ ଭାଷା କହିଥିଲେ, ଅଭିଯୋଗ ଆପଣଙ୍କର କି?
ଲେଖାଯାଉନି। ହ୍ୟାଲୋ।
ହଁ, ଝିଅମାନେ ଆପଣଙ୍କୁ ଅଶ୍ଳୀଳ ଭାଷା କହିଥିଲେ କି?
ହଁ, ସିଏ ବି କହିଛନ୍ତି ନା।
ସିଏ କହିଲେ, ଆମେ ଭିଡିଓ ରଖିଛୁ, ଆମେ ବି ଛାଡି ପାରିବୁ ଭିଡିଓ।
କହିଲା ବେଳକୁ ସିଏ ବି କହିଛନ୍ତି, ସେ ଯୋଉ ପୁଅ ଜଣ ଥିଲା ତାଙ୍କ ସହିତ, ସିଏ ତ ଆମ ଉପରକୁ ଚଢି ଆସିଲା ଭଳିଆ କଥା କହିଲା, ମାରିବାକୁ ପଡିଲା, ଶୋଧିଲା, ସିଏ ଆମ ଭାଷା କହିଲା। ତ ଆମେ କାହିଁ ଛାଡିବୁ?
ତାର କିଛି
ଆମେ ଲୋକାଲ, ଆମେ ବି କହିବୁ ନା।
ତିନି ଜଣ ଝିଅ ପିଲା ଅଛନ୍ତି, ତାର କିଛି ଦୋଷ ନାହିଁ, ଆମେ କହିଦେଲୁ ବୋଲି ଆମର ଦୋଷ।
ସେମାନେ ପୋଲିସକୁ ଖବର ଦେଲେ, ଆପଣ ମାନେ କାହିଁକି ପୋଲିସ ପାଖକୁ ଯାଇପାରିଲେନି?
ସିଏ ଏକୁଟିଆ କହିବେ, ତାଙ୍କର କିଛି ଦୋଷ ନାହିଁ, ଆମେ କହିଦେଲେ ଆମର ଦୋଷ ନା।
ଆପଣମାନଙ୍କ ପାଖରେ କିଛି ଭିଡିଓ ଅଛି କି? ଯୋଉ ଭିଡିଓ କଥା କହୁଛନ୍ତି ସେ ଭିଡିଓ ଅଛି କି?
ଆମେ ପୋଲିସ କାହିଁ ଯିବୁ? କଣ ଆମେ ଭୁଲ କରୁଛୁ?
ଆମେ ଭୁଲ କରୁଛୁ?
କିଛି ତ ଭୁଲ କରୁନୁ ନା।
ଆପଣଙ୍କ ପାଖରେ ଭିଡିଓ ଅଛି କି? ଯୋଉ ଭିଡିଓ କଥା କହୁଛନ୍ତି?
ଆପଣ ଯୋଉଟା କହୁଛନ୍ତି ସେଟା ଭୁଲ। ପୋଲିସ ବା ଗଲେ ଏଇନା ପୋଲିସ ଆପଣଙ୍କ କଥା ଶୁଣିବେ ନା ଆମ କଥା ଶୁଣିବେ? କାହା କଥା ଶୁଣିବେନି, ଆମକୁ ଥାନାକୁ ନେବେ। ତାପରେ କଣ ହବ କୁହନ୍ତୁ?
ସିଏ ପା ସାଙ୍ଗେ ସାଙ୍ଗେ କହିଲା, ମୁଁ ପୋଲିସ ଝିଅ, ମୁଁ ଫୋନ କରିଦେବି ବାବାକୁ। ମୁଁ କହିଲି, ତମ ବାବାକୁ ଫୋନ କରିବ।
ଆପଣ କହୁଛନ୍ତି ଯେ ଆପଣମାନଙ୍କ ପାଖରେ କିଛି ଭିଜୁଆଲ ଅଛି କି?
ସିଏ ପୋଲିସକୁ ଫୋନ କରି ଡକଉଛନ୍ତି, କହୁଛନ୍ତି ଆସ।
ପୋଲିସ
ଯେତେବେଳେ ଝିଅମାନେ
ଆମର ତ କିଛି ଭୁଲ ନାହିଁ ନା, ଆମେ ଡରି କାହିଁ କୁଆଡେ
ଆମେ ସେମିତି କହିଲୁ, ଆମେ ଲୋକାଲ ପିଲା, ଆମେ ଦେଖାଉଛୁ।
ଆପଣଙ୍କ ପାଖରେ କିଛି ଭିଜୁଆଲ ଅଛି କି ଯେତେବେଳେ ଝିଅମାନେ ଆପଣଙ୍କ ଅଭିଯୋଗ ଅନୁସାରେ ଗାଳିଗୁଲଜ କରୁଥିଲେ?
ଭିଜୁଆଲ ଆମେ କେମିତି ରଖିବୁ? ଆମେ ତ ଗଣ୍ଡଗୋଳ ମାତିଥିଲୁ ନା, ଭିଜୁଆଲ କେମିତି ରଖିବୁ ଆମେ?
ଏ ଭିଡିଓ କିଏ ସୁଟିଂ କରୁଥିଲା?
ଆମେ ସେଠି ତ କଥା ହଉଥିଲୁ ନା ତାଙ୍କ ସହିତ, ସେ ତ ଧସ୍ତାଧସ୍ତି ହେଇଯାଇଥିଲା।
କଥା ସେମାନେ ସେମିତି ଝିଅ ବୋଲି ଭିଡିଓ ରେକର୍ଡିଂ କରୁଥିଲେ ତାଙ୍କର।
ଯେମିତି ସେ ଭଦ୍ର ଝିଅ ହେଇଥିଲେ ସେ ରେକର୍ଡିଂ କଥା ହେଇଥାନ୍ତେ।
ଭିଡିଓ ରେକର୍ଡିଂ କରିନଥାନ୍ତେ କି ଚାବି ଖୋଲିକି ଗାଡିରୁ ଚାବି ଖୋଲିକି ନେଇ ପାରିନଥାନ୍ତେ।
ଚାବି ଖୋଲିକି ନେଇନଥାନ୍ତେ। ସେ ସେଇଭଳିଆ ଝିଅ ବୋଲି ସେ ଆମ ଚାବି ଖୋଲିକି ନେଇଗଲେ।
ଏମିତି ଭଦ୍ର ତାଙ୍କ ମା ବାପାଙ୍କୁ କହିଦଉଛନ୍ତି।
ସେ ଗୋଟେ ଝିଅଟା ପୁଅ ପିଲାଙ୍କର ଗାଡିରେ ହାତରେ ନେଇକି ପଳେଇବ।
କେବଳ ଚାବି ଖୋଲିକି ନେଇଗଲେ ବୋଲି ସେ ଅଭଦ୍ର ହୋଇଗଲେ କି?
ଆଉ ଏମିତି ଖାଲି ଝିଅ ପିଲାଙ୍କୁ କମେଣ୍ଟ ମାରି ଦଉଛନ୍ତି ପୁଅ ପିଲା, ଆଉ ପୁଅ ପିଲାଙ୍କ ପଛରେ, ପୁଅ ପିଲାଙ୍କ ଗାଡି ପଛରେ ବୁଲିଲା ବେଳକୁ ତାଙ୍କର ତ କିଛି ଇଏ ବି ବାହାରୁନି। କମେଣ୍ଟ ମାରିଦେଲା ମତେ, ଧରି ପକେଇଲା ମତେ, ଟଚ୍ କରିଦେଲା।
ଆପଣ ଜଣେ ଜଣେ କୁହନ୍ତୁ, ଜଣେ ପରେ ଜଣେ କହିବେ ଯେ ଝିଅମାନେ ଚାବି ନେଇଗଲେ ବୋଲି ଆପଣମାନେ ବେଶୀ ରାଗିଗଲେ କି, ସେଥିପାଇଁ ତାକୁ ଆପଣ ଅଭଦ୍ର କହୁଛନ୍ତି ନା ଆଉ କିଛି କାରଣ ଥିଲା?
ନା, ଆଉ କିଛି କାରଣ ଅଛି ବି, ଆଉ ଦିଟା କାରଣ ଅଛି। ସେ ଚାବି ନେବା କାରଣରୁ ଆଉ ଗୋଟେ କାରଣ ଅଛି। କାରଣ ସିଏ ଯେତେବେଳେ ବିଗ ବଜାର ଆଗରୁ କ୍ରସ୍ କଲେ, ସେତେବେଳେ ଗୋଟେ ବୁଢା ଲୋକ, ବୃଦ୍ଧ ଲୋକ ଜଣକ ବି ତାଙ୍କୁ କହିଲେ ରୋଡ ଉପରେ ଏମିତି କଣ ପାଇଁ ହଉଛ ଅଫିସ ଭଳିଆ, ବାହାରେ ଯାଇକି ହୁଅ। ସେତିକିବେଳେ ସେଇ କଥାଟା ମୋ କାନରେ ପଇଲା। ମୁଁ ତାକୁ ସେତିକିବେଳେ କହିଲି ଯେ ତମେ କାହିଁ ଏଠି ଏମିତି ହଉଛ, ଯଦି ଇଚ୍ଛା ଅଛି ଗାର୍ଡେନ ପଳାଅ।
ସେମାନେ କଣ କୌଣସି ଅଶ୍ଳୀଳତା ଥିଲା କି ତାଙ୍କ ଭିତରେ? କୌଣସି ପ୍ରକାର ଖରାପ ଅବସ୍ଥାରେ ଥିଲେ କି? କଣ ଚାଲିଥିଲା?
ତାଙ୍କ ଭିତରେ ତ ସିଏ ରୋଡ ଉପରେ ଯିଏ ଯେମିତି ବି ହଉ, ରୋଡ ଉପରେ ଲୋକ ଚଲାବୁଲା କରିବାକୁ ଅଛନ୍ତି। ତମେ ଯଦି ଏମିତି ହସା ହସି ହେଇକି ହେ ପେ ହେନ୍ ଟେନ୍ ହବ, ଲୋକ କଣ ଭାବିବେ? ବୁଢା ଜଣ ଲୋକ ଜଣେ କହିଲେ ନା ନାଇଁ, ଆମେ କହିଲୁ ଭୁଲ ହେଇଗଲା, ବୁଢା ଲୋକଟା ଜଣେ କହିଲେ, ସିଏ ତ ଭୁଲ କହିବେନି, ସିଏ ଠିକ କହିଛନ୍ତି ନା ନାଇଁ?
ଆପଣ ଭାବୁଛନ୍ତି କି ଜଣେ ପୁଅ ଜଣେ ଝିଅ ଏକା ସାଙ୍ଗରେ ରହିବା, ଏକା ସାଙ୍ଗରେ ବୁଲିବା ବା ଜଣେ ପୁଅର ବାଇକ୍ ପଛପଟେ ଝିଅ ବସିକି ଯିବା ଭୁଲ, ଅଶ୍ଳୀଳତା ଆପଣ ଭାବୁଛନ୍ତି କି?
ଆପଣ ସେଇଟା ଦେଖୁନାହାନ୍ତି। ନାଇଁ, ସେଇଟା ଭାବିବା ଆମର ନୁହଁ, ସେଇଟା
ସେଠି ତ ଅଶ୍ଳୀଳତା କାମ
ତେବେ ଆପଣ ରାଗିଲେ କାହିଁକି?
ସେଇଟା ଝିଅ ପୁଅ ପଛରେ ବସିଲେ ଏମିତି ହବା କଥା ନୁହଁ।
ଜଣେ ଝିଅ ପୁଅ ଗଲେ ଅସୁବିଧା କଣ?
ଯଦି ଭଦ୍ର ଝିଅ ହେଇଥାନ୍ତା ଏମିତି ହେ ପେ ହେଇକି ଯାଇନଥାନ୍ତେ।
ଜଣେ ହସି ଖୁସିକି ବାଇକରେ ଗଲେ, ଜଣେ ଝିଅ ବସିକି ଗଲା ପୁଅ ସାଙ୍ଗରେ, ଏଥିରେ ଅସୁବିଧା?
ଅସୁବିଧା ଯୋଉଠି ରହିଲା, କୋଉଠି ରହିଲା, ଆପଣ ଜାଣିପାରୁନାହାନ୍ତି ନା କଣ? ଅସୁବିଧା ରହିଲା, ହେ ପେ ହଉଥିଲେ, ହସ ଖୁସି ହଉଥିଲେ, ରୋଡ ଉପରେ ଅଭଦ୍ର
ହଁ
ଅଶ୍ଳୀଳ।
ଭାଷାରେ ବି କଥାବାର୍ତ୍ତା ହଉଥିଲେ।
ହଁ,
ତାଙ୍କର ଏଇ ହଉଛି ଭୁଲ।
ଆପଣମାନଙ୍କ ପାଇଁ ସେମାନେ ଅଭଦ୍ର ଭାଷା ପ୍ରୟୋଗ କଲେ କି?
ହ୍ୟାଲୋ
ହଁ, ଆପଣମାନଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିଛନ୍ତି କି?
ଆଜ୍ଞା,
ହଁ, ସେ ତ ଆମକୁ କହିଛନ୍ତି ନା, ଆମେ କହିଲେ ବୋଲି ତ ଆମେ କହିଲୁ ତାଙ୍କୁ।
କିନ୍ତୁ ସେମାନେ ଯିବା ଆସିବା କରୁଥିଲେ, ସେମାନେ
ହଁ, କରିଛନ୍ତି।
କରିଛନ୍ତି
ଯାଉଥିଲେ, ଏକା ସାଙ୍ଗରେ ଥିଲେ, ଆପଣମାନଙ୍କର ଅସୁବିଧା କଣ ଥିଲା ସେତେବେଳେ?
ତାଙ୍କର
ସିଏ ତାଙ୍କର ଆସୁଥିଲେ ବାଟରେ, ସିଏ ଯେମିତି ହଉଥିଲେ, ମାନେ ଅଶ୍ଳୀଳତା କାମ କରିକି ଯାଉଥିଲେ ଗାଡିରେ।
ଗାଡି ଆମ ଗାଁ ଲୋକ ଦେଖି ଖରାପ ଭାବିଲେ।
ଆମେ ପିଲା ଲୋକ ଯାଉଛନ୍ତି ନା ସେପଟେ, ତ ଗୋଟେ ବୃଦ୍ଧ ଲୋକଟା ତାଙ୍କୁ କହିଲା, ଏମିତି କଣ ହଉଛ ରାସ୍ତା ଉପରେ, ଏମିତି ଗାଡି ଜୋର ଚଲେଇକି ଏମିତି ଖରାପ କାମ କରିକି ଯାଉଛ, ଯାହା ହବାର ଅଛି ସିଆଡ଼େ ଯାଉନା, ଏମିତି କହିଲେ।
ହୁଁ ହୁଁ
ତ ଆମେ ଦେଖିଲେ ସେ ବୁଢା ଲୋକଟାକୁ କିଛି କହିଲାନି, ବୁଢା ଲୋକଟାକୁ କିଛି କହିଲାଙ୍କୁ ଇଏ କିଛି ମାନିଲେନି, ପଳେଇଲେ। ତ ଆମେ ସେଠି କହିଲୁ, କଣ ଏମିତି କଣ ହଉଛନ୍ତି, ଯାଉନାହାନ୍ତି ହେରି ସିଆଡ଼େ।
ହୁଁ ହୁଁ
ସେ କହିଦେଲା ଗାଡି ଯାଉନାହାନ୍ତି ହେରି। ସେଇ କଥା କହିଲାଙ୍କୁ ସେ କଥାଟାକୁ ସେ ଆହୁରି ଇଏ ନେଲେ। ତ ଆସିକି ସେ ତା ପରଠୁ ଗାଡି ଚାବି ଛଡେଇ ନେଲେ।
ଏଇଟା ଯେତେବେଳେ ଆପଣମାନଙ୍କୁ ଓଭରଟେକ୍ କଲେ ତା ପୂର୍ବରୁ ନା ଯେତେବେଳେ ଆପଣଙ୍କ ଗାଁ ଛକରେ ପହଞ୍ଚି ଯାଇଥିଲେ ସେମାନେ ସେତେବେଳେ ଘଟଣା?
ତାପରେ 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 ତାପରେ
ତାପରେ
ପ୍ରଥମେ ଆପଣମାନେ ସେମାନେ ଆପଣମାନଙ୍କୁ ଓଭରଟେକ୍ କଲେ,
ହଁ,
ଆଜ୍ଞା,
ତାପରେ ଆପଣମାନେ ତାଙ୍କୁ ଓଭରଟେକ୍ କଲେ।
ତାପରେ ସେ ଓଭରଟେକ୍ କରିକି ଆସିଲା ପରେ ତ ଆମେ ଓଭରଟେକ୍ କରିକି ଆସିଲୁ, ସେ ଆମ ଅନା ନେଲେ, ତେଡ଼ା ତେଡ଼ି ହେଲୁ।
ହଁ, ହୁଁ
ହଁ, ଓଭରଟେକ୍ କଲୁ। ତାପରେ ସେ କହିଲେ, ଆମେ ତାକୁ ଓଭରଟେକ୍ କରିକି ଏମିତି ଗଲା ବେଳକୁ ସେ କହିଲା, କଣ ଅନଉଛୁ? ମୁଁ କହିଲି, ତମେ କେମିତି ଦେଖିଲ ଆମକୁ ଅନଉଛୁ? ତାହେଲେ ତମେ ଅନେଇଥିବ ଆମକୁ,
ସେ ଝିଅ ପିଲାଟା ଯଦି କହିବ ଏମିତି କଣ ଅନଉଛୁ, ତାହେଲେ ଆମେ କଣ କହିବୁ ସେଠି?
ଆମେ ଦେଖିଥିବୁ ନା, ତମେ ଦେଖିଥିବ ଯାହାହେଲେ ବି ଆମେ ଅନେଇଛୁ ବୋଲି।
ତାପରେ ଜଣେ ବୃଦ୍ଧ ଲୋକଙ୍କ ପାଖକୁ କେତେବେଳେ ବଚସା କଥା ଗଲା, କେତେବେଳେ ତାଙ୍କର କଥା କଟାକଟି ହୋଇଥିଲା?
ତାହେଲେ ତମେ ଦେଖିଛ, ତାହେଲେ ତମେ କାହିଁ ଦେଖୁଥିଲ ଆମକୁ? ନା, ତମେ କାହିଁ ଏମିତି ବ୍ଲଡି ନନସେନ୍ସ ଭଳିଆ ଏମିତି ଯାଉଛ? ତା ଜଷ୍ଟ ଗୋଟେ ମିନିଟ୍ ଭିତରେ, ତା ମାନେ ଆଗକୁ ଜଷ୍ଟ ଗଲା ଭିତରେ ତ ସେ ବୃଦ୍ଧ ସେ ଯେମିତି ହେଇକି ଗଲା। ତାପରେ ଆମେ ଆରାମସେ ଗଲୁ ଭଲସେ। ତାପରେ ସେ ସେଠୁ ସେ ବୃଦ୍ଧ ଲୋକଟା କହିଲେ, ତାପରେ ଆମେ ସେଇଠୁ କହିଲୁ, କହିଲେ ଏମିତି କଣ କରୁଛ ଅଶ୍ଳୀଳତା କାମ, ସିଏ କହୁଛନ୍ତି ବୃଦ୍ଧା ଲୋକଟା ବୋଲି, ତା କଥା ମାନିବନି, ତମେ ଏମିତି କଣ ହଉଛ, ଯାଉନ, ଯଦି ଇଚ୍ଛା ଅଛି ଗାର୍ଡେନ ପଳା, ଏତିକି କହିଲୁ।
ଓକେ, ମୁଁ ଟିକେ ଆପଣ ଅଟକିବା ପାଇଁ ଚାହିଁବି। ଆମ ସହିତ ମ୍ୟାଡାମ ନମ୍ରତା ଚଢା ଯୋଡ଼ି ହୋଇଛନ୍ତି, ପୂର୍ବତନ ମହିଳା କମିଶନ ସଦସ୍ୟା।
ଏତିକି କହିଲା ଭିତରେ ସେ ଆମେ ଆଗରେ ଆସିଲୁ, ତ ଆମ ପଛେ ପଛେ ସେ ସ୍ଲୋ ହେଇଥିଲେ, ତାପରେ ଆମେ ଆଗେ ପଛେ ପଛେ ଆଇଲେ।
ମ୍ୟାଡାମ ନମ୍ରତା ଚଢା, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। ଯେଉଁମାନଙ୍କ ବିରୋଧରେ ଅଭିଯୋଗ ଆସିଛି ସେମାନେ ବର୍ତ୍ତମାନ କନକ ନ୍ୟୁଜରେ ଅଛନ୍ତି, ଆମ ସହିତ ସିଧା ସଂଯୋଗରେ ଅଛନ୍ତି। ତାଙ୍କର କଥା ହେଉଛି ଯେ ଝିଅ ପିଲାମାନେ ତାଙ୍କ ବାଇକ୍ର ଚାବି ଛଡ଼େଇ ନେଇଥିଲେ ଏବଂ ଝିଅ ପିଲାମାନେ ପ୍ରଥମେ ସେମାନଙ୍କୁ କହିଥିଲେ କାହିଁକି ସେମାନଙ୍କ ଆଡ଼କୁ ଅନଉଛ, ତାପରେ ପରିସ୍ଥିତି ଉଗ୍ର ହୋଇଥିଲା, ଏଭଳି ମତ। ଏବଂ ପୁରା ଘଟଣାକୁ 24 ଘଣ୍ଟା ଭିତରେ ଆପଣ ଯାହା ଦେଖିଛନ୍ତି କଣ କହିବେ? ମ୍ୟାଡାମ ନମ୍ରତା ଚଢା ଶୁଣିପାରୁଛନ୍ତି? ବୈଷୟିକ ତ୍ରୁଟି କାରଣରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମୁଁ ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବା ପାଇଁ ଚାହିଁବି ଯେ ପୁରା ଘଟଣାରେ ମତେ ଗୋଟିଏ ଜିନିଷ କ୍ଲିୟର କରନ୍ତୁ। ପ୍ରଥମେ ଆପଣମାନଙ୍କୁ ସେମାନେ ଓଭରଟେକ୍ କଲେ, ତାପରେ ବୃଦ୍ଧଙ୍କ ସହିତ ବିବାଦ ହେଲା, ନା ଆପଣମାନେ ତା ପୂର୍ବରୁ ହିଁ ଓଭରଟେକ୍ କଲେ ତାଙ୍କୁ?
ନାଇଁ, ଆଗ ଓଭରଟେକ୍ ସିଏ ଆମକୁ କଲେ, ତାପରେ ଆମେ କଲୁ ସେଇଠୁ ସାଙ୍ଗେ ସାଙ୍ଗେ ଜଷ୍ଟ।
ହୁଁ
ତାପରେ ସେ ବୃଦ୍ଧ ଲୋକ ତାଙ୍କୁ କହିଲାରୁ ତ ଆମେ ସେଇଠୁ କହିଲୁ।
ହୁଁ
ସେଠୁ କହିଲାଙ୍କୁ ତାପରେ ସିଏ ଆମକୁ ଏମିତି କହିଲେ, ମାନେ ଆମକୁ ଗୋଡେଇକି ଆସିଲେ, ଆମ ଆଗରେ ଗାଡି ରଖିଲେ।
ହୁଁ
ସେଠି ପାଟିତୁଣ୍ଡ ହେଲା ପରେ ଆମେ ଆସିଲୁ ଆଗରେ, ତ ସିଏ ଗାଡି ସ୍ପିଡରେ ଆସିଲେ, ଆମ ଗାଡି ଆଗରେ ରଖିଦେଇକି ଚାବି ଛଡେଇକି ନେଇଗଲେ।
ହୁଁ
ତ ଲେଡି ତ ଆମେ କିଛି କହିପାରିଲୁନୁ, ହାତ ମାରିପାରିଲୁନୁ ନା, ସେ ଚାବି ଛଡେଇ ନେଲେ, ହଁ ନେଲେ ତ ଦେବେ, ସେଥିପାଇଁ ସେ ନେଇଗଲେ, ଡାଇରେକ୍ଟ ନେଇଗଲେ, ଆମେ କିଛି କହିପାରିଲୁନି।
ହୁଁ
ତାପରେ ସେ କହିଲେ ଆମେ କେସ୍ କରିବୁ। ମୁଁ କହିଲି କଣ କେସ୍ କରିବ? ନା ମୋ ବାପା ପୋଲିସ, ମୁଁ ଆଜ୍ଞା କହିଦେବି, ଫୋନ କରିଦେବି, ତମକୁ ଥାନାରେ ପୁରେଇ ଦେବି। ମୁଁ କହିଲି କେସ୍ କରିଦେବ, ଆମେ କଣ ମଣିଷ ମାରିଦେଇଛୁ ନା କଣ କେସ୍ କରିବ? କହିଲେ କଣ କେସ୍ କରିବ କହିଲ? ନା ତମେ କାହିଁ ଆମକୁ ଭାଷା କହିଲ? ମୁଁ କହିଲି ତମେ କଣ କହିନ ନା କଣ? ସିଏ ଗୋଟେ ଆମକୁ ଭାଷା କହିଲା, ଆମେ ତାକୁ ଭାଷା କହିଲୁ।
ହୁଁ
ସେଠୁ ପାଟିତୁଣ୍ଡ, ସେ ଯୋଉ ପୁଅଟା ଥିଲା ସିଏ ଆମକୁ ଚଢି ଆସିଲା ଆମ ଉପରକୁ। ଆମେ ତ ଯାହାହେଲେ ବି ଲୋକାଲ, ଆମେ କଣ ସେଠି ଠିଆ ହବୁ ନା କଣ?
ନିହାତି ଭାବରେ ମୁଁ ଟିକେ ଆପଣମାନଙ୍କୁ ଅଟକିବା ପାଇଁ ଚାହିଁବି।
କହିଲି କଣ କଣ ମାରି ଆସୁଛୁ କଣ ଏମିତି କହିଲା ବେଳକୁ ସିଏ ଆମକୁ ଧରି ପକେଇଲା, ଆମେ ତା ସହିତ ଧସ୍ତାଧସ୍ତି।
ଆମ ସହିତ ମ୍ୟାଡାମ ନମ୍ରତା ଚଢା ଯୋଡ଼ି ହୋଇସାରିଛନ୍ତି, ବିଶିଷ୍ଟ ସମାଜସେବୀ। ମ୍ୟାଡାମ ନମ୍ରତା ଚଢା, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଯେଉଁମାନଙ୍କ ବିରୋଧରେ ଅଭିଯୋଗ ଆସିଛି ରଘୁନାଥପୁର ଅସଦାଚରଣ ଘଟଣାରେ, ସେମାନଙ୍କ କଥା ହେଉଛି ଯେ ଯୁବତୀମାନେ ତାଙ୍କୁ ପ୍ରଥମେ ଅସଦାଚରଣ କଲେ, ତାପରେ ବଚସା ହେଲା, ବଚସା ଉଗ୍ର ରୂପ ନେଲା ଏବଂ ବିବାଦରେ ସୃଷ୍ଟି ହୋଇଥିଲା। ଏବଂ ପୁରା ଘଟଣାରେ ଏହି ଅଭିଯୁକ୍ତ ଯୁବକମାନଙ୍କର କହିବା କଥା ହେଉଛି ଯେ ତାଙ୍କ ବାଇକ୍ର ଗାଡ଼ି ଚାବିକୁ ମଧ୍ୟ ଛଡ଼େଇ ନେଇଥିଲେ ସେଇ ଅଭିଯୋଗକାରୀ ଯୁବତୀମାନେ, ଯେଉଁମାନେ ଅଭିଯୋଗ ଆଣିଛନ୍ତି, ଏବଂ ତାପରେ ବଚସା ହେଉଛି।
ହୁଁ ହୁଁ।
ଏ ତଥ୍ୟ ଆସିବା ପରେ ଏବଂ ଗତ 24 ଘଣ୍ଟା ଭିତରେ ଯାହା ଘଟିଛି, ଯେଉଁ ଭିଡିଓ ଫୁଟେଜ ସାମ୍ନାକୁ ଆସିଛି, ଆପଣଙ୍କ ମତ କଣ?
ନା, ଦେଖନ୍ତୁ, ଏଇଟା ଗୋଟେ ଷ୍ଟୁଡେଣ୍ଟ, ସେମାନେ ୟଙ୍ଗ ପିଲା, ପୁଅ ହୁଅନ୍ତୁ ଝିଅ ହୁଅନ୍ତୁ, ପରସ୍ପର ଭିତରେ ତାଙ୍କ ଭିତରେ ପାଟିତୁଣ୍ଡ ହବ, ବିତର୍କ ହବ, ପରସ୍ପରକୁ ଗାଳିଗଲଜ ବି କରିପାରିବେ, କିନ୍ତୁ ସେଇଟା ଗୋଟେ ପୁଅମାନଙ୍କୁ ଲାଇସେନ୍ସ ଦଉନି ଯେ ଆପଣ ଝିଅମାନଙ୍କୁ ଏମିତି ନିଜର ସାଙ୍ଗମାନଙ୍କୁ ଡକେଇକି, ଗୁଣ୍ଡା ଡକେଇକି, ମାରପିଟ କରିକି ଆପଣ ତାଙ୍କୁ ଅସତ ଆଚରଣ ପବ୍ଲିକ ପ୍ଲେସରେ କରିବେ।
ହଁ,
ଯଦି ତାଙ୍କ ଭିତରେ ଟିକେ ପାଟିତୁଣ୍ଡ ହେଇଥିଲା, ସେମାନେ ସେଇଠି ସାରି ଦେଇଥାନ୍ତେ, ହେଲା। ଗୋଟେ ଗ୍ରୁପ, ଗୋଟେ ଦିଟା ପିଲା, ତିନିଟା ଝିଅ, ସେ ତାଙ୍କର ସାଥିରେ ଥିଲେ, ପାଟିତୁଣ୍ଡ ହେଲା। ଏଇଟା ସବୁ ଜାଗାରେ ହୁଏ। ପିଲାମାନେ ଯେତେବେଳେ ବାହାରକୁ ପାଠ ପଢିବାକୁ ଯାଆନ୍ତି, କୋଉଠି ହୋଟେଲକୁ ଯାଆନ୍ତି, ବାହାରକୁ ଯାଆନ୍ତି, ମौज ମସ୍ତି କରନ୍ତି, ଅନ୍ୟମାନେ ପିଲାମାନେ ବି ଦେଖିକି କେତେବେଳେ କୋଉ କମେଣ୍ଟ ମାରନ୍ତି, ନ ବି ମାରନ୍ତି, ତାଙ୍କ ଭିତରେ କୋଉ ଗୋଟେ ରୋଡ ରେସ୍ ବି ହେଇଯାଏ, ଗୋଟେ ପାସ୍ ମାନେ ଯୋଉ କହନ୍ତି ଗୋଟେ ଗାଡିକୁ ପାସ୍ ଦବା ପାଇଁ ବି ଗୋଟେ ଝଗଡା କରିଦିଅନ୍ତି। ଏଇ ପ୍ରକାର ଜିନିଷ ହୁଏ, କଲେଜ ଲାଇଫରେ ହୁଏ ଆଣ୍ଡ it is welcome. ଗୋଟେ ସୋସାଇଟିରେ ଏଇ ପ୍ରକାର ଜିନିଷ ହୁଏ। ଆମେ ବି ଚାହୁଁଛୁ ହୁଅନ୍ତୁ, ପିଲାମାନେ ପରସ୍ପର ସାଥିରେ ପାଟିତୁଣ୍ଡ କରିବେ, ଝଗଡା କରିବେ, ତର୍କ କରିବେ, so it's a healthy sign. କିନ୍ତୁ ଯୋଉଠି ଏମାନେ ଅଭଦ୍ରତାରେ ଲୋକମାନେ ପଳେଇ ଆସିବେ, ଅସତ ଆଚରଣ କରିବେ, ତାପରେ ତାଙ୍କର ଉଲଟେଇକି କହିବେ ଯେ ନା, ଝିଅମାନଙ୍କର ଏଇଟା ଦୋଷ, ସେ ପାଇଁ ଆମେ କହିଲୁ, ଏଇଟା ଜଷ୍ଟିଫାଇ ନୁହେଁ। It is not a justification. ବାଙ୍ଗାଲୋରରେ ଯେମିତି ହେଲା, ଝିଅମାନେ ପାଶ୍ଚାତ୍ୟ ସଂସ୍କୃତିର କପଡା ପିନ୍ଧନ୍ତି, ତାର ମାନେ ଭାରତୀୟ ସଂସ୍କୃତିର ପୁଅମାନେ ଖାଲି ରେପ୍ କରିବେ, ମଲେଷ୍ଟେସନ କରିବେ, ଏସବୁ କରିବେ।
ଓକେ ମ୍ୟାଡାମ, ଆପଣ ଯେଉଁ ପ୍ରଶ୍ନ ସବୁ ବର୍ତ୍ତମାନ ସମୟରେ ରଖିଛନ୍ତି, ସିଧାସଳଖ ଯେଉଁମାନଙ୍କ ବିରୋଧରେ ଅଭିଯୋଗ ଆସିଛି ସେମାନଙ୍କ ଠାରୁ ତାର ଉତ୍ତର ନେଇଯିବା। ଆପଣମାନଙ୍କ ଠାରୁ ଏବେ ମୁଁ ଜାଣିବା ପାଇଁ ଚାହିଁବି, ଯଦି ଝିଅମାନେ ଆପଣଙ୍କୁ ଅଶ୍ଳୀଳ ବ୍ୟବହାର କଲେ, ଯଦି ସେମାନେ ଭୁଲ କଲେ, ଆପଣ ମଧ୍ୟ କାହିଁକି ଭୁଲ କଲେ? ହୁଏତ ତାର ସମାଧାନ ହୋଇପାରିଥାନ୍ତା। ମ୍ୟାଡାମ, ଟିକେ ମୁଁ ତାଙ୍କଠୁ ଉତ୍ତର ନେଇଯିବା ପାଇଁ ଚାହିଁବି ଯେ ଆପଣମାନଙ୍କ ପ୍ରତି ଯଦି ଝିଅମାନେ ଭୁଲ କଲେ, ଆପଣ ନୀରବି ଯାଇଥିଲେ ସମସ୍ୟାର ସମାଧାନ ହୋଇପାରିଥାନ୍ତା। ସେମାନେ ଯେଉଁ ଭୁଲ କଲେ, ଆପଣମାନେ ଅନ୍ତତଃ ଯଦି ଆଉ ଟିକେ ଶାଳୀନତା ରଖିଥାନ୍ତେ, ଏତେ ବଡ଼ ବଚସା ସାମ୍ନାକୁ ଆସିନଥାନ୍ତା। କ'ଣ କହିବେ?
ଆମେ କ'ଣ କରିବୁ? ସେଠି ସେ ଚାବି ନେଇଗଲା ପରେ ଆମେ ତ ଭାଇକି ଡାକିଲୁ ଫୋନ କରି, ଭାଇ ଚାବିଟା ନେଇକି ଆସ। ତାପରେ ସେ ଆମକୁ ପାଟିତୁଣ୍ଡ କରି, ସେ ଯୋଉ ପୁଅଟା ଥିଲେ ତାଙ୍କ ସହିତ, ସିଏ ଆମ ଉପରକୁ ଚଢି ଆସୁଛନ୍ତି। ଆମେ ତ ଲୋକାଲରେ ରହୁଛୁ ନା, ଯାହାହେଲେ ବି ଆମେ ତାକୁ କିଛି କହିନୁ, ତମ ଓଲଟା ଚଢି ଆସିବ କ'ଣ? ଷଣ୍ଢ ଦେଖି ହଉଛନ୍ତି, ସିଏ ତାଙ୍କ ମର୍ଦାଙ୍ଗି ଦେଖି ହଉଛନ୍ତି, ନାଇଁ ଆମେ ବଳୁଆ, ଆମେ ଦି ଜଣ ପିଲା ଅଛୁ, ସିଏ ଯଦି ଗୋଟେ ପିଲା ଆସି ଆମ ଉପରେ ଚଢି ଆସିବେ ତ ଆମେ କ'ଣ କରିବୁ? ସେଠି ଆମେ ନିଜକୁ ସୁରକ୍ଷା କରିବୁ ନା ଆଗ ସେତେବେଳେ ପୋଲିସକି ଅନେଇଦେବୁ? ମାଡ଼ ଖାଇସାରିଲା ପରେ ପୋଲିସ ଡାକିବୁ?
ଆପଣମାନେ ପୋଲିସ
ସେଠି ଆଗ ସୁରକ୍ଷା ହେଲା ଭିତରେ ସିଏ ଆମକୁ ଉଠେଇଲା, ତ ଆମର ସେମିତି ହାତ ଉଠିଗଲା, ତ ସେଇଭଳିଆ ହେଇଛି। ତାପରେ ସିଏ ପୋଲିସ ଫୋନ କରିକି ସେ ଲେଡି ଜଣେ ଡାକି ଦେଇଛନ୍ତି। କଣ କହିଲେ?
ଆପଣ ପୋଲିସକୁ ଡାକି ପାରିଥାନ୍ତେ ସେଇ ସମୟରେ।
ଦେଖନ୍ତୁ, ପୋଲିସ ସମସ୍ତଙ୍କ ପାଇଁ। ଆପଣ ଯଦି ପ୍ରଥମରେ ପୋଲିସକୁ ଡାକିଥାନ୍ତେ, ତାହେଲେ ପୋଲିସ ଆସିକି ଦି ଜଣଙ୍କର କଥା ଶୁଣିଥାନ୍ତା। ହଁ,
ପୋଲିସ କି ଡାକିଥାନ୍ତୁ ତା ଭିତରେ ନାଇଁ।
କିନ୍ତୁ ସେଇଟା ମାନେ ସେ କିଏ ଚାବି ନେଇଛି ନେଇନି,
ଏଟା ଦୋଷଟି ନାହିଁ। ସେ ଯୋଉ ପିଲାଟି ଥିଲା ସିଏ ତ ଉଠି ଯାଉଛି ନା ଆମକୁ ବାଡେଇବାକୁ, ଆମେ ନିଜକୁ ସୁରକ୍ଷା କରିବୁ ନା ନାଇଁ ଆଗ?
ନା, ଆପଣ ଯୋଉ ଅବସ୍ଥାରେ ଥିଲେ, ଆପଣଙ୍କ ଯଦି ଗଣ୍ଡଗୋଳ ହେଲା, ଆପଣ ତ ଯାଇଥାନ୍ତେ, ଯାଇକି ଥାନାରେ
ସିଏ ବି ଆମକୁ ଅଭଦ୍ର ଆଚରଣ କରିଛନ୍ତି ନା।
ହଁ, ନା, ଆପଣ ସେଇଟା କହିଲେ ନା ଯେ ସେ ମର୍ଦାନଗି ଦେଖଉଛନ୍ତି, ଏଇଟା ଆପଣ
ଥାନାରେ କେମିତି ଯିବୁ? ସିଏ ତ ଆସି ଆଗ କହିଲେ ନା, ଆଗ କହିଲା ଭିତରେ ସିଏ ବି ଯାଇକି କେସ୍ କରିସାରିଲେଣି। ଆମେ ସେଇ ଭିତରେ ଟିକେ ରହିଲା ଭିତରେ ହାଇଲାଇଟ କେସ୍, ପୋଲିସ ଆମକୁ ଖୋଜିବା ଆରମ୍ଭ କଲା। ତା ଭିତରେ ଆମେ ଯଦି ପୋଲିସ ହାତରେ ଧରା ପଡିବୁ, ତାହେଲେ କଣ ଆପଣ ଜାଣିଥିବେ ତ ଆପଣ।
ନା, ଆପଣ ଗୋଟେ ଏମିତି କାହିଁକି ଭାବୁଛନ୍ତି ଯେ ଗୋଟେ ବାହାରେ ନିଜର ପୌରୁଷତ୍ୱ ଦେଖେଇବା, ମର୍ଦାନଗି ଦେଖେଇବା, ଯେ ଗୋଟେ ପିଲାକୁ ଆମେ ଯଦି ମାରପିଟ କରିଦେଲୁ, ଗାଳି କରିଦେଲୁ, କାହାର କେତେ ଦମ ଅଛି, କିଏ କାହାକୁ ହରେଇ ପାରିଲା, କାହିଁକି ଏଇ ପ୍ରକାର ମେଣ୍ଟାଲିଟି ରହୁଛି? ଯେତେବେଳେ ଗୋଟେ ଆପଣ ବି ଯେତେବେଳେ ବାହାରିବେ, ଆପଣଙ୍କ ସାଥିରେ ଭଉଣୀ ମାନେ ଥିବେ, କହିଥିବେ, କିଏ ଯଦି ଆସିକି
ଆପଣ ଜାଣିଥିବେ ଆମେ ଛୁଆ, ଆମେ ପିଲା ଲୋକ, ସେମିତି ହେଲା
ସିଏ ତ ସିଏ ଆମ ଉପରକୁ ଚଢି ଯାଉଛନ୍ତି ନା।
ଡକେଇଥାନ୍ତେ। କିନ୍ତୁ ଏଇଟା ଆପଣ ମାନେ ଏଇ ଜିନିଷଟା ଏବେ କୋଉ ରୂପ ନେଇଛି ଭାବୁନାହାନ୍ତି? କୋଉ ଜିନିଷ ଥିଲା, କୋଉ ପ୍ରକାରରେ, କୋଉ ଜାଗାକୁ ଗଲାଣି?
ପୋଲିସ ଡାକିବେ କେମିତି? ତ ଇଏ ତ ଚଢି ଆସିଲେଣି ଆମକୁ ବାଡେଇବା ପାଇଁ।
ପୋଲିସକୁ ବି ଆମେ ଫୋନ କରିଥିଲୁ ନା, ଆଉ କଣ ସେମାନେ ଫୋନ କରିଥିଲେ? ସେମାନେ ତ ପଛରେ ଫୋନ କଲେ ନା। ପୋଲିସକୁ ଆମେ ବି ଆଗ ଫୋନ କରିଥିଲୁ।
ଯୋଉମାନେ ପୋଲିସକୁ ଫୋନ କରିଛନ୍ତି, ପୋଲିସ ଉଭୟଙ୍କର କେସ୍ ନବ। ଯଦି ସେମାନେ ଆପଣଙ୍କୁ ଅସତ ଆଚରଣ କରିଛନ୍ତି, ଗାଳିଗୋଲଜ କରିଛନ୍ତି, ଯଦି ଅଶ୍ଳୀଳ ଭାଷାରେ ଗାଳି ଦେଇଛନ୍ତି, ତାଙ୍କ ଉପରେ ବି ହବ। କିନ୍ତୁ ସେଇଟା ଦେଇନି ଯେ ଆପଣ ପିଲାମାନଙ୍କୁ ଏମିତି ଅଭଦ୍ର ଭାଷାରେ ଗାଳିଗୋଲଜ କରିବେ, ଝିଅମାନଙ୍କୁ କମେଣ୍ଟ ମାରିବେ, ଏଇଟା କୌଣସି ପ୍ରକାରର ମାନେ କୌଣସି
ସିଏ ତ ତା ଭିତରେ ଫୋନ କରି ଡକେଇ ଦେଇଛନ୍ତି ନା।
ଗ୍ରହଣ କରାଯିବନି।
ଆମେ ବି ଥାନାକୁ ଯୋଉ ଯାଇଥାନ୍ତୁ, ପୋଲିସ, ଆମେ ଏଇଟା ସତ କଥା ଜାଣିଛୁ, ଆମେ ଏଇଟା ସିଓର ଅଛୁ ଯେ ଆମେ ଯଦି ବି ଥାନାକୁ ଯାଇଥାନ୍ତୁ, ଆମ କଥା ପୋଲିସ ଜମାରୁ ଶୁଣିଥାନ୍ତେ, ସେଇ ଲେଡିଜଙ୍କ କଥା ଶୁଣିଥାନ୍ତେ, ଆମକୁ ଥାନା ଭିତରୁ ପୁରେଇଥାନ୍ତେ।
ସିଏ ତ ଖାଲି ଧମକ ଦେଲେ ଆମେ
ପୋଲିସ ପୋଲିସ ଯିବ, ଆମେ ଡିଜି ପୁଅ, ଆଇଜି ପୁଅ, ତାହେଲେ ଆମେ କଣ? ଆମେ ତ ଆମେ ପବ୍ଲିକ ନା, ଯାହେଲେ ଆମର ବି ଲୋକାଲ ପିଲା ଭିତରେ ଆମେ ଅଛି। ତମେ କାହିଁ ବାଇକରୁ ଚାବି ଛଡେଇଲ?
ଓକେ ମ୍ୟାଡାମ, ପ୍ରକୃତରେ ଏମିତି କିଛି ସମ୍ଭାବନା ଅଛି କି ଯେ ଅନେକ କ୍ଷେତ୍ରରେ ଝିଅମାନଙ୍କ ପ୍ରତି ଆଇନଟା ଟିକେ କୋହଳ ହୋଇଯାଇଥାଏ?
ନା, ସେଇଟା ହିଁ ହଉଛି ଆକ୍ଚୁଆଲି ଯୋଉଟା ଫ୍ୟାକ୍ଟର ହଉଛି ଏଇଆ। ଏବେ ନିଜ ମୁହଁରେ କହିଲେ, ପୁଲିସଙ୍କ ପ୍ରତି ଲୋକଙ୍କ ଭିତରେ ଯୋଉ ଟ୍ରଷ୍ଟ ହବା କଥା, ଯୋଉ ବିଶ୍ୱାସ ହବା କଥା ସେଟା ଲୋକଙ୍କ ଭିତରେ ନାହିଁ। ସେମାନେ ଭାବନ୍ତି ଆମେ ଯଦି ଥାନାକୁ ଯିବ, ଥାନା ଆମ କଥା ଶୁଣିବେନି, ଅପର ପକ୍ଷର କଥା ଶୁଣିବ, ମହିଳାମାନଙ୍କ କଥା ଶୁଣିବ। ପୁଲିସ ଯଦି ସବୁ ସମାଜ ମାନେ ଆମର ସମାଜର ନାଗରିକ ମାନଙ୍କ ଭିତରେ ଏଇ ବିଶ୍ୱାସ, ଏଇ ଟ୍ରଷ୍ଟଟା ଯଦି ଜଗେଇ ଦେଇ ପାରିବ ଯେ ପୁଲିସ ଥାନା ସମସ୍ତଙ୍କ ପାଇଁ, ସବୁ ଲୋକ ସମାନ, ଯୋଉମାନେ କୌଣସି ଲ ଆଣ୍ଡ ଅର୍ଡର ସିଚୁଏସନରେ ଯଦି କୌଣସି କ୍ରାଇମ ହବ, କୋଉଠି ମାନେ ବ୍ୟାଧି ହବ, ସେମାନେ ତତ୍କାଳ ଆସିକି ପୁଲିସର ସହାୟତା ନେଇପାରିବେ। ତ ଏଇ ସବୁ ଜିନିଷ ଯଦି ପୁଲିସ ଭଲରେ ଲୋକମାନଙ୍କୁ ଯଦି ବୁଝେଇ ପାରୁନାହାନ୍ତି, ଲୋକମାନେ ଏମିତି ପୁଲିସ ପ୍ରତି ଡାଉଟଫୁଲ ରହିବେ ଆଉ ନିଜ ଆଇନକୁ ନିଜ ହାତରେ ନେଇକି ସେଟା କାମ କରିବେ।
ବର୍ତ୍ତମାନ ସମୟରେ ମ୍ୟାଡାମ, ଏଇ ଦୁଇ ଯୁବକ ଯେଉଁମାନେ ଅଛନ୍ତି ସେମାନେ କଣ କରିବା ଉଚିତ?
ନା, ଶୁଣନ୍ତୁ, ଏଇଟା ତ ଆମେ ସବୁବେଳେ କହୁଛୁ ଯେ ପିଲାମାନେ ଯେତେବେଳେ କଲେଜକୁ ଯାଆନ୍ତି, ସେମାନେ ଯୁବ ରହନ୍ତି, ତାଙ୍କ ଭିତରେ ବହୁତ ଜୋଶ ଥାଏ, ତାଙ୍କ ଭିତରେ ଟିକେ ଟିକେ କଥାରେ ପାଟିତୁଣ୍ଡ ହେଇକି ଥାଏ, ସିନେମା ଦେଖନ୍ତି, ସେମାନେ ଭାବନ୍ତି ଯେ ଏଇଟା ଗୋଟେ ମେଲ ମାନେ ଦେଖେଇବା ଆମର, ଯଦି ଆମେ କାହା ସାମ୍ନାରେ ନଇଯିବା, ଯଦି ପାଟିତୁଣ୍ଡରେ ଆମେ ଯଦି ହାରିଯିବା, ସେଇଟା ତାଙ୍କ ପାଇଁ ବହୁତ ଗୋଟେ ଅସମ୍ମାନର ପ୍ରଶ୍ନ। ପିଲାଙ୍କୁ ଆମକୁ ସବୁ ପ୍ରକାରର ପିଲାକୁ ସେନ୍ସିଟାଇଜ କରେଇବାର ଅଛି, ଯୋଉମାନେ କଲେଜକୁ ଯାଉଛନ୍ତି, ଯୋଉମାନେ ଘରେ ରହୁଛନ୍ତି, ପୁଅମାନଙ୍କୁ ଏଇଟା କରିବାର ଅଛି।
ଏବେ ବର୍ତ୍ତମାନ ସମୟରେ ଯେଉଁ ଦୁଇ ଜଣ ଯୁବକ ଅଛନ୍ତି ଆମ ସହିତ, ତାଙ୍କ ବିରୋଧରେ ଅଭିଯୋଗ ରହିଛି, ମାମଲା ଥାନାରେ ରହିଛି, ପୋଲିସ ଚଢାଉ କରୁଛି। ଏବେ ଏ ଦୁଇ ଜଣ କଣ କରିବା ଦରକାର?
ନା, ଶୁଣନ୍ତୁ, ଏଇ ଦି ଜଣଙ୍କ କାହା ବିରୁଦ୍ଧରେ କଣ ହେଇଛି କଣ ନାହିଁ ମୁଁ ତ ପୁରା କେସ୍ ଜାଣିନି।
ଆଜ୍ଞା
କିନ୍ତୁ ଯାହା ବିରୁଦ୍ଧରେ ବି କେସ୍ ହେଇଛି, ସେମାନେ ତ ଓକିଲକୁ ସହାୟତା ନେବେ, ନିଜର ବେଲ୍ ପାଇଁ ବ୍ୟବସ୍ଥା କରିବେ। ଯଦି ତାଙ୍କ ଉପରେ ଚାର୍ଜ ଯଦି ସବୁ ମାନେ ଯେତେବେଳେ ଇନଭେଷ୍ଟିଗେସନ ହବ, ସବୁ ଚାଲିବ, ପୁଲିସ କୋଉ ଦଫା ଲଗେଇଛି ମୁଁ ତ ଏଇ ସିଚୁଏସନକୁ ଜାଣିନି।
ଆଜ୍ଞା
କିନ୍ତୁ ସବୁଠୁ ଭଲ ହବ ଯଦି ଏମାନେ ବସିକି ଯଦି ପୁଲିସକୁ ସତ୍ୟ କଥା କହିବେ, ପୁଲିସ ବି ଗୋଟେ ସେନ୍ସିଟିଭ ହେଇକି ଯଦି ପୁରା ଜିନିଷଟାକୁ ପୁରା ଠିକରେ ଶୁଣିବ, ତାପରେ ସେ ଯାହା ଆକ୍ସନ ନେବେ, ଏଇଟା ପୁଲିସର ଅଧିକାରୀ ଯାହା ଆକ୍ସନ ନେବ ତାଙ୍କର ଡ୍ୟୁଟି। ତାର ଭିତରେ ମୁଁ ମୋର ତ କମେଣ୍ଟ ଦେଇପାରିବିନି। ଯେତେବେଳେ ଗୋଟେ ମାମଲାଟା ଅଲରେଡି ଥାନାକୁ ଯାଇଛି, ମୁଁ ତାର ଭିତରକୁ ଯାଇପାରିବିନି।
ଓକେ,
କିନ୍ତୁ ମୁଁ ବିହେଭିୟର ଆସ୍ପେକ୍ଟରେ କହିବି, ପିଲାମାନଙ୍କୁ ନିଜର ବିହେଭିୟର ଟିକେ ସଂଯତ କରିବା ଦରକାର।
ହଁ, ଓକେ,
ଆଉ ମାନେ ଏବେ କଣ କରିବେ, ନିଶ୍ଚିତ ତାଙ୍କ ଘର ଲୋକ ତାଙ୍କୁ ଗାଇଡ କରୁଥିବେ କି କଣ କରିବା ଉଚିତ।
ନିହାତି ଭାବରେ ଟିକେ ସଂଯତ ରହିବା ଆବଶ୍ୟକତା ରହିଛି, ଅପରପକ୍ଷରେ ଆଇନକୁ ବିଶ୍ୱାସ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ନମ୍ରତା ଚଢା ଆମ ସହିତ ଆଲୋଚନା କରିଥିବାରୁ। ମୁଁ ପୁଣି ଥରେ ସେଇ ଯୁବକମାନଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ଗୋଟିଏ ସଜେସନ ଆପଣଙ୍କ ପାଇଁ ଆସିଛି, ଆପଣମାନେ ବର୍ତ୍ତମାନ ସମୟରେ ପୋଲିସ ସହିତ ଏ ପୁରା ଘଟଣା ବିଷୟରେ ଆଲୋଚନା କରିବେ କି? ଯାହା ଘଟିଥିଲା ସେ ନେଇ ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ଚାହିଁବେ କି? ଏବଂ ପ୍ରକୃତ ସତ୍ୟ ପୋଲିସ ଆଣିପାରିବ ଏ ଦିଗରେ ଆପଣମାନେ ପଦକ୍ଷେପ ନେବେ କି?
କେମିତି କରିବୁ ଯାଇକି ସେଠି ଦେଖା କରି? ସେ ତ ଆମକୁ ତ ଖୋଜୁଛନ୍ତି, ଆମକୁ ନେଇକି ଥାନାରେ ପୁରେଇବେ, ଜେଲ ପଠେଇଦେବେ।
ଆପଣ ସିନା କହିଦଉଛନ୍ତି ସେଠିକି ଗଲା ମାନେ ଆମେ ଜାଣିଛୁ ମହିଳା ଆଗ, ଏଇ ପ୍ରୋବ୍ଲେମଟାକୁ ଆଗ ସଲ୍ଭ କରିବା ଦରକାର।
ଆମେ ସେଠି ଯିବୁ ତ ଆମେ ତାକୁ ଧରିବେ ନା ଆମକୁ। ସିଏ ତ ଯୋଉ ଭଳିଆ କେସ୍ କରିଛନ୍ତି ଆମ ନାଁରେ, ଯେମିତି କହିଛନ୍ତି, ଆମେ ସେଠି ଖରାପ, ଆମେ କଣ ଖରାପ ନା ଚୋର ନା କଣ ଆମର?
ଆପଣ ଯଦି ଆମକୁ ଖୋଜୁଛନ୍ତି ବି ଆମେ ସେଠି ଖରାପ ହବୁ ଯାଇକି। ଆଉ କଣ ଆମେ କଣ ଚୋରି କରୁଛୁ ନା କଣ? ଆମେ କଣ ଆମେ ମାନୁଛୁ ଆମେ କମେଣ୍ଟ ମାରିଛୁ, ଆମେ କଣ ତାକୁ ଦେହରେ ଟଚ୍ କରୁଛୁ ନା କଣ?
ଆମେ ତ କିଛି କରୁନୁ, ଆମକୁ କିଛି କରୁଛୁ।
ବଡି ଟଚ୍ କରୁଛୁ କି ନା ଅଶ୍ଳୀଳ ବ୍ୟବହାର କରୁଛୁ? ଆମେ ମାନୁଛୁ ଆମେ କମେଣ୍ଟ ମାରିଛୁ।
କିନ୍ତୁ ହାତ ଉଠେଇଛନ୍ତି କି? ହାତ ଉଠେଇବାର ଅଭିଯୋଗ ଆସୁଛି।
ଆପଣ କହୁଛନ୍ତି ଥାନା ଯିବାକୁ, ଥାନା ଗଲେ ବି ଆମର ସେଇଟା ଭୁଲ ରହିବ। ଆମେ ଯାଇକି
ହାତ ସିଏ ପା ସିଏ ମାଡ଼ି ଆସିଲା, ଆମକୁ ଧରି ପକେଇଲା ଆଗ।
ଜନତା ଭିତରେ ଆମେ ପଶିବା, ଯୋଉଟା କାମ ସେଇଟା ହଉଛି ଏଇ କାମ।
ସେ ଯୋଉ ପୁଅଟା ଥିଲା ସିଏ ତ ଧଇଲା ଆମକୁ ଆଗ,
କିଏ ହାତ ଉଠେଇଥିଲା?
ସିଏ ଆମକୁ ଧଇଲା ତ ଆମେ ହାତ ଉଠେଇଲୁ ନା।
ତାପରେ ଆମେ ବି ସନ୍ଧ୍ୟାବେଳେ ଥାନାକୁ ଯାଇଥାନ୍ତୁ, ତାପରେ ଏମିତି ବି ହାଇଲାଇଟ୍ କେସ୍ କଲେ, ତାପରେ ଆମେ ବି ଥାନାକୁ ଯିବାକୁ ଡରିଲୁ।
ସିଏ ଆମକୁ ମାଡ଼ି ବସୁଛନ୍ତି
ଜାଣିଥିବେ ଆମେ ପିଲା ଲୋକ, ଆମେ ଯେତିକି ଯାହା କରିଦେଇଛୁ ଆମେ ଭୁଲ ହେଇଯାଇଛି, କିନ୍ତୁ ଆମେ ଫଟୋ ଦେଖାଉଛନ୍ତି ଯୋଉ, ଆମେ ସେଇଟା କଣ କରିବୁ?
ବାର ବାର, ଫଟୋଟା ଆମର ନ୍ୟୁଜରେ ଦେଖାଉଛନ୍ତି, ଫଟୋରେ ସବୁଆଡେ।
ଫଟୋ ଆମ ମା ଭଉଣୀ ଦେଖିଛନ୍ତି କଣ ଭାବୁଛନ୍ତି?
ଖାଲି ଗୋଟିଏ କଥା ମତେ କୁହନ୍ତୁ, ଗୋଟିଏ କଥା ମତେ କୁହନ୍ତୁ,
ଆମେ ତାଙ୍କ ଆଗରେ ଖରାପ।
ନା ଆପଣ ମାନଙ୍କ ଫଟୋ ଦେଖିବା ଆପଣ ମାନେ ସେମାନେ ଯୋଉମାନେ କରିଥିଲେ ତିନି ଜଣ, ସେମାନେ ଭଲ, ଆମେ ଖରାପ।
ଆପଣଙ୍କ ମଧ୍ୟ ପରିବାର ରହିଥିବ, ଆପଣଙ୍କ ମଧ୍ୟ ସମ୍ପର୍କୀୟ ଥିବେ, ଭଉଣୀମାନେ ଥିବେ। ପ୍ରକୃତରେ ଯଦି ଭାଇ ଭଉଣୀ ମଧ୍ୟରେ ବଚସା ହେଉଛି, ଯଦି ଜଣେ ନୀରବି ଯାଉଛି, ଘଟଣାଟା ଶାନ୍ତ ପଡ଼ିଯାଏ, ଆପଣମାନେ ସେ କ୍ଷେତ୍ରରେ ତାହା କରିପାରିଲେ ନାହିଁ କାହିଁକି?
ଆଜ୍ଞା ଆଜ୍ଞା, ହ୍ୟାଲୋ
ହଁ, ମୁଁ କହୁନାହିଁ ପ୍ରକୃତରେ କିଏ ଭୁଲ କରିଛି କିଏ ଠିକ କରିଛି, ସେ ତ ତଦନ୍ତ ପରେ ଜଣା ପଡ଼ିବ।
ହ୍ୟାଲୋ।
ମୋର ପ୍ରଶ୍ନ ହେଉଛି, ଯେତେବେଳେ ଘରେ ବଚସା ହୁଏ, ଜଣେ ନୀରବି ଗଲେ ସମସ୍ୟାର ସମାଧାନ ହୋଇଯାଏ। ମୁଁ ଟିକେ ଆପଣଙ୍କୁ ଅଟକିବା ପାଇଁ ଚାହିଁବି। ଆମ ସହିତ ବୈଶାଳୀ ବିଶ୍ୱାଳ ଯୋଡ଼ି ହୋଇଛନ୍ତି, ଯାହାଙ୍କୁ କମେଣ୍ଟ ମାରିଥିଲେ ବୋଲି ଦୁଇ ଯୁବକ ଅଭିଯୋଗ ହେଉଥିଲା।
ହଁ, ସମାଧାନ ହେଇଯାଏ।
ବୈଶାଳୀ, ଆମ ସହିତ ଲାଇନରେ ବର୍ତ୍ତମାନ ସମୟରେ ସେଇ ଦୁଇ ଜଣ ଯୁବକ ଅଛନ୍ତି ଯାହାଙ୍କ ବିରୋଧରେ ଆପଣ କମେଣ୍ଟ ମାରିଥିବାର ଅଭିଯୋଗ ଆଣିଛନ୍ତି। ପ୍ରକୃତରେ ସେମାନେ ଆପଣଙ୍କୁ କେତେବେଳେ କମେଣ୍ଟ ମାରିଲେ କୁହନ୍ତୁ?
ଆଜ୍ଞା, ଆମେ ଯେତେବେଳେ ବାହାରିଲୁ ଲଞ୍ଚ ସରିଲା ପରେ, ଏଇ ଯୋଉ ଦିଟା ଯୁବକ ବସିଛନ୍ତି, ମୁହଁ ତ ଦିଶୁନି, ଦିଟା ଫିଗରରୁ ଜଣା ପଡୁଛି କି ଗୋଟେ ଯୁବକ ତା ଭିତରୁ ଫେକ୍ ଅଛନ୍ତି, because ଆମ ପାଖରେ ଯୋଉ ଫଟୋ ଅଛି ସେଥିରେ ଗୋଟେ ହଟ୍ଟା କଟା ଥିଲା ଆଉ ଗୋଟେ ପତଳା ଥିଲା। ଠିକ ଅଛି, ତ ଦି ଯୁବକ ଭିତରୁ ଏମାନେ ଦି ଜଣ ନୁହନ୍ତି ଯୋଉମାନେ ଆମକୁ କମେଣ୍ଟ ମାରିଥିଲେ। ଏଇମାନେ ଦି ଜଣ ମେ ବି ହଉଛନ୍ତି ଯୋଉମାନେ ପଛରେ ଆସିକି ଗଣ୍ଡଗୋଳ କରିଥିଲେ। ଫର୍ଷ୍ଟ ଥିଙ୍ଗ ଫର୍ଷ୍ଟ, ସେମାନେ ମଦ ପିଇକି ପୁରା ନିଶାରେ ଥିଲେ। ତାଙ୍କୁ ପଚାରନ୍ତୁ ଏଇଟା ଠିକ ନା ଭୁଲ, ପଚାରନ୍ତୁ।
ଆପଣମାନେ ମଦ ପିଇଥିଲେ?
ସେମାନେ ମଦରେ ନିଶାରେ ଥିଲେ ନା ନଥିଲେ ପଚାରନ୍ତୁ।
ଆପଣମାନେ ମଦ ପିଇଥିଲେ କି?
ଆମେ ପିଇଥିଲୁ ବୋଲି ପ୍ରମାଣ କଣ?
ଆମେ ପିଇଥିଲୁ ତ ପ୍ରମାଣ କଣ ଦଉଛ ଯେ?
ମେଡିକାଲ ଟେଷ୍ଟ କରିଥିଲେ?
ଆମେ ପିଇଥିଲୁ ବୋଲି ପ୍ରମାଣ ଦିଅ।
ଆମେ ପିଇଥିଲୁ, ଟେଷ୍ଟ କଲେନି ନା, ଆମେ
ଟେଷ୍ଟ କଲନି, ଆସିକି ପ୍ରମାଣ ଦିଅ। ତମେ
ଓକେ
ପିଇଛୁ ଯଦି ପ୍ରମାଣ ଦଉନାହାନ୍ତି।
ଆମେ ଅଭଦ୍ର ହଉଥିଲୁ, ତମେ ଠିକ ଥିଲ ତ?
ଓକେ, ତାପରେ କୁହନ୍ତୁ।
ତମେ ସେଇଟା ଦେଖୁନ ଆଗ,
ଆଜ୍ଞା, ଟେଷ୍ଟ କରିବାରେ କିଛି ନାହିଁ, ଭିଡିଓ ଅଛି, ସେଇଥିରେ ଆପଣଙ୍କର ବ୍ୟବହାରରୁ ଜଣା ପଡୁଛି, ଆପଣଙ୍କର ଛିଡା ହବା ଶୈଳୀରୁ ଜଣା ପଡୁଛି କି ଆପଣ
ତମେ ଦେଖ ତାପରେ କହିବ। ଭିଡିଓ
କଣ ଆମେ
କେତେ ମାନେ।
ଅଛି।
ଯେମିତି କଥା ହେଲୁ ତା ବୋଲି ଆମ କଥାଟା ମଦ ପିଇଲା ଭଳିଆ ଲାଗିଲା ନା?
ଠିକ ଅଛି
ଆମେ କଥା ହେଲୁ ମଦ ପିଇଲା
ଆମ
ବୈଶାଳୀ, ଏବେ ଆଉ ଗୋଟେ ମତେ ପ୍ରଶ୍ନର ଉତ୍ତର
ଲାଗିଲା।
ନା, ଆମ କଥାଟା ମଦ
ଆଉ
ଦିଅନ୍ତୁ ଆପଣ।
ଭଳିଆ ଲାଗିଲା।
ତାପରେ କଣ ଘଟିଲା? ତାପରେ କଣ ଘଟିଲା?
ତାପରେ ସେ ଆମକୁ ଆସିଲେ କି ଆଗକୁ ଚାଲ, ଆମେ ଦେଖୁଛୁ, ଆଗକୁ ଚାଲ। ଭାଷା ଅବଶ୍ୟ ବହୁତ ଖରାପ କଲେ, ମା ଭଉଣୀ ଭାଷା କହିଲେ, ଆଉ ଏ ବହୁତ ଖରାପ ଭାଷା କହିସାରିଲା ପରେ ଆମକୁ କହିଲେ ତମେ ଆଗକୁ ଆସ, ଆମେ ତମ ଖବର ନଉଛୁ, ଆଗକୁ ଆସ, ତମକୁ ଦେଖୁଛୁ। This was the sentence ସେମାନେ ୟୁଜ କରିଥିଲେ ଆମ ସହିତ।
ଆରେ ତମେ ଯଦି ଭଲ ଝିଅ ହେଇଥାନ୍ତ ତାହେଲେ ଆଗକୁ ଚାଲ, ଆଗକୁ ଚାଲ ଆମେ ଯେତେବେଳେ କହିଲୁ ତମେ ଆସିନଥାନ୍ତ। ତମେ ସେମିତି ଅଭଦ୍ର ବୋଲି ତମେ ଆଗକୁ ଆସିଲ।
ଆପଣ ମାନେ ପ୍ରକୃତରେ ନିଜେ ଯାଇକି ରହିଲେ କି?
ଆମେ କେମିତି ଅଭଦ୍ର ହେଇଗଲୁ? ଆମ ଗାଁ ବୋଲି ଆମେ କହିଦେଲୁ ପଦେ।
ଆମେ ଯଦି କହିଲୁ ଆଗକୁ ଆସ, ତାହେଲେ ତମେ ଆଗକୁ ଆସିବ, ଚାବି ଛଡେଇବ।
ଆମେ ଯଦି କହିଲୁ ଆଗକୁ, ତମେ କେମିତି ଝିଅ ପିଲା ହେଇକି ଚାବିଟା ଛଡେଇଲ?
ତମର ଯଦି ସେତିକି କମନ
ବୈଶାଳୀ, ଅଭିଯୋଗ ହେଉଛି ଯେ ଆପଣଙ୍କ ଗାଡି ଯାଇକି
ତମେ ଝିଅ ପିଲା ହେଇକି ଚାବି
ସେନ୍ସ ଅଛି,
ସେମାନଙ୍କ ଗାଡି ସାମ୍ନାରେ
ଛଡେଇଲ?
ସେଇଟା ୱାନ୍ ୱେ ଥିଲା, ଆମେ
ରହିଲା।
ବୈଶାଳୀ
ଟର୍ନ କରିକି ଯାଇପାରିନଥାନ୍ତୁ। ଟ୍ରାଫିକ ରୁଲ୍ସ ଅନୁସାରେ ଆମେ ଆଗକୁ ବଢିବା ଛଡା ଆମ ପାଖରେ କିଛି ଉପାୟ ନଥିଲା। ଯଦି ସେତିକି କମନ ସେନ୍ସ ଅଛି ତାହେଲେ ବୁଝିଯିବା ଦରକାର।
ତାପରେ ବୈଶାଳୀ, ପ୍ରକୃତରେ ଆପଣ ମାନେ ପ୍ରଥମେ ଯାଇକି ସେଠାରେ ରହିଥିଲେ ନା
ଉପାୟ ନଥିଲା ବା ଆମେ
ହଁ ଠିକ,
ସେମାନେ ଆପଣଙ୍କୁ ଅଟକେଇଥିଲେ?
ତମକୁ କୁଆଡେ କହିଛୁ ତ ଆସ ଆଗକୁ, ତମେ ଆମ ପଛରେ ଆସିବ, ଆସିବ ଆମ ଗାଡି ଆଗରେ ରଖି ଗାଡି ଚାବି ଛଡେଇବ।
ଆସ ଆଗକୁ, ତମେ ପଛରେ ଆସିବ, ଆମ ଗାଡି ଆଗରେ ରଖି ଚାବି ଛଡେଇବ। ଏଇଟା କଣ ଅଭଦ୍ରାମି ନା ଭଦ୍ରାମି? ନା ଆମେ ଯୋଉଟା କଲୁ ସେଟା ଅଭଦ୍ରାମି, ଆମେ ଯୋଉଟା କରୁଛୁ ଆମେ କହୁଛୁ ଏଇଟା ଭଦ୍ରାମି।
ଆମେ ତାପରେ ରାସ୍ତାରେ ଯିବା ଆଜ୍ଞା ଅଭଦ୍ରାମି?
ତମ ଭଳି ଝିଅ ପିଲାଙ୍କ ସାଙ୍ଗରେ ଆମେ
ରାସ୍ତାରେ ଯିବା
ନା ନା,
ସେଇଟା କରିଛୁ ଭଦ୍ରାମି,
ଅଭଦ୍ରାମି?
ଆପଣ ଗାଡି ବୈଶାଳୀ,
ରାସ୍ତାଟା ଆପଣ କ୍ରିଏଟ କରିଥିଲେ ନା ଗଭର୍ଣ୍ଣମେଣ୍ଟର ରାସ୍ତା?
ହେଲା। ଆଉ ଓଡିଶାରେ କଣ ଝିଅ ନାହାନ୍ତି ଆମେ କମେଣ୍ଟ ମାରିପାରୁନୁ?
ଫାର୍ଷ୍ଟ କ୍ୱେଶ୍ଚନ ଆନ୍ସର ଦିଅନ୍ତୁ।
ଆରେ ଝିଅ ପିଲାଙ୍କୁ ଦେଖିଲେ ଜାଣି ହେଇଯିବ ସେ ଭଦ୍ର କି ଅଭଦ୍ର।
ରାସ୍ତାରେ ଯିବା ଅଭଦ୍ରାମି କି?
ତମେ ସେମିତି ଅଭଦ୍ର ବୋଲି ଆମେ କମେଣ୍ଟ ମାରିଲୁ।
ସେଟା ତମ ଗାଁ ରାସ୍ତା ଥିଲା ନା ମେନ୍ ରୋଡ ଥିଲା? ଗାଁ ରାସ୍ତା ଥିଲା ନା ମେନ୍ ରୋଡ ଥିଲା?
ହଁ ଦିଅ ପଚାର।
କ୍ୱେଶ୍ଚନ ଆନ୍ସର କର।
କିଏ କହିଲା ଅଭଦ୍ରାମି?
ଗାଁ ରୋଡ ଥିଲା ନା ମେନ୍ ରୋଡ ଥିଲା ସେଟା?
ମେନ୍ ରୋଡ ଯାହା ସମସ୍ତେ
କଣ ଥିଲା?
ଆମେ ରୋଡ ସାଇଡ ର ପିଲା, ଆଉ କଣ?
ଖାଲି ଗାଁ ରାସ୍ତାରେ କରିବ? ଆଉ କୋଉଠି କହୁଛ?
ଓକେ, ଠିକ ଅଛି। ବୈଶାଳୀ, ମତେ ଗୋଟେ କଥା କୁହନ୍ତୁ ଯେ ପ୍ରକୃତରେ ଆପଣଙ୍କ ଗାଡି
ଯୋଉ ରୋଡ ଥାଉ,
ଆମେ ଯୋଉ ରୋଡ ଥାଉ,
ଯାଇକି ଯୁବକଙ୍କ ଗାଡି ସାମ୍ନାରେ
ତମେ ଯୋଉଠି ଅଭଦ୍ରାମି ହେଲେ କରିବ ମାନେ
ଯୋଉଠି
ରହିଥିଲା କି?
କଣ କେବଳ ନାଇଁ, ଗାଁ ରୋଡରେ କେବଳ କରିବ ଅଭଦ୍ରାମି?
କରିବ କାହିଁକି ଯେ ତମେ କାହିଁକି ଏମିତି ବୁଲିବ?
ବୈଶାଳୀ, ବୁଲିଲେ ଆପଣମାନଙ୍କର ଅସୁବିଧା କଣ ହେଲା?
ୱାଓ ୱାଓ, ତମ ଯୋଗୁ ଆମେ ବୁଲିବୁନି, ଆମେ ବୁଲିବୁନି ତମ ଯୋଗୁ ନା।
ହ୍ୟାଲୋ,
ଝିଅମାନେ ଯିବେନି କୁଆଡେ।
ଜଣେ ଝିଅ ଜଣେ ପୁଅ ସହିତ ବୁଲିଲା, ଆପଣମାନଙ୍କର ଅସୁବିଧା କଣ ହେଲା?
ସେଟା ରାସ୍ତାଟା, ଆମେ ବୁଲୁ ନଥିଲୁ।
ନାଇଁ ବୁଲିବନି,
କିଏ ମନା କରୁଛି?
ପବ୍ଲିକ ରୋଡ, ସେଟା
କିଏ ମନା କରୁଛ ବୁଲିବାକୁ?
ବୁଲୁନାହାନ୍ତି, ବୁଲୁନାହାନ୍ତି,
ପବ୍ଲିକ ରୋଡ, ଆମେ ବୁଲୁ ନଥିଲୁ।
ତମେ ଏମିତି ହେଲେ ବୁଲିବନି, କାରଣ ଆମ ଗାଁ, ଆମ ଏରିଆ, ଆମେ ଅଭଦ୍ରାମି ଦେଖିଲେ ଆମେ କହିବୁ, ଆମର ଏଇଟା ହକ୍ ଅଛି।
ଓଭରଟେକ୍ କରି ଗାଡି ଚଲେଇବେ, ତମେ ତାକୁ କହିବ ହଁ ବୁଲିବ ବୋଲି କଣ ସମସ୍ତେ ଅଶ୍ଳୀଳତା କାମ କରିବ?
ଆମ ବାହା ଭଉଣୀ ବୁଲିବନି?
କଣ ଅଭଦ୍ରାମି ଦେଖିଲେ ଆପଣ?
ତମେ ଏମିତି ହବ, ତମକୁ ଦେଖିକି ପିଲା ଚାରି ପାଞ୍ଚଟା ଖରାପ ହେବେ, ସେଇଟା କେମିତି ଲାଗିବ ଆମକୁ?
ଭାଇନା, ଆଜ୍ଞା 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 ଭାଇନା, ଆପଣ କଣ ଅଭଦ୍ରାମି ଦେଖିଲେ? କଣ ଦେଖିଲେ?
ତମେ ଏମିତି ହବ, ଆମ ଛୋଟ ଭାଇ ଭଉଣୀ ନାହାନ୍ତି, ସିଏ ବା
ଆମେ ଛୋଟ ଡ୍ରେସ ପିନ୍ଧିଥିଲୁ ନା
ସିଏ
ଦେଖିକି ସେଗୁଡ଼ା ଶିଖିବେ।
ଆପଣଙ୍କୁ କମେଣ୍ଟ ମାରିଲୁ ନା ଆପଣଙ୍କୁ ଭାଷା କହିଲୁ?
ଦେଖିକି ତମକୁ ସେମିତି ହେବେ, ଶିଖିବେ, ଏମିତି ବୁଲୁଛନ୍ତି ଟୋକା ମାନଙ୍କ ସାଙ୍ଗେ ଏମିତି ବୁଲୁଛନ୍ତି।
ଆପଣ କଣ ଅଭଦ୍ରାମି ଦେଖିଥିଲେ ଟିକେ କହିବେ ଦୟାକରି?
ଜଣେ ପୁଅ ତିନିଟା ଝିଅ।
କଣ ଅଭଦ୍ରାମି ଆପଣ ଦେଖିଲେ?
ଯାହା ବି ପିନ୍ଧ, ତମେ ଅଶ୍ଳୀଳତା କାମ କରୁଛ ନା।
ତମେ ଅଶ୍ଳୀଳ, ତମେ ଯାହା ବି ପିନ୍ଧ
ଆମେ ଅଶ୍ଳୀଳ ଡ୍ରେସ ପିନ୍ଧିଥିଲୁ?
ଦେଖିଥିଲୁ ତାହେଲେ କହୁଛ, ତମେ ତ ଖରାପ କରିକି ଯାଉଛ, ଆମେ କହିବୁ ତମକୁ।
କଣ ପିନ୍ଧିଥିଲୁ ଟିକେ କହିଲେ କୁହନ୍ତୁ।
ଆମେ କହିବୁ କଣ? ତମକୁ ଗୋଟେ ବୁଢା
ଆମ
ଏଥର କହିଲ,
ଲୋକ ଭାଇନା,
ପାଖରେ କାଲିର ଫଟୋ ଅଛି, ଶୁଣନ୍ତୁ,
ଏଥର କହିଲେ ପୁଣି କହିବ ଆମେ ଖରାପ କହିଲୁ।
ତମକୁ ବୃଦ୍ଧ ଲୋକ ଗୋଟେ କହିଥିଲେ
ଆମ ପାଖରେ କାଲିର ଫଟୋ ଅଛି, ଆମେ
ଯୋଉ
ନା ନାଇଁ, ବୁଢା ଲୋକ ତମକୁ
ଯାହା ପିନ୍ଧିଥିଲୁ ସେଟା
କଥା କହିବୁ କହିଲେ ଖରାପ।
ଗୋଟେ କହିଥିଲେ ନା ନାଇଁ?
ଆମେ ଦେଖେଇ ବି ପାରିବୁ।
ଓକେ ବୈଶାଳୀ, ମୋର ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ ଏବେ।
ଫଟୋ
ମୁଁ ଟିକେ ଆପଣମାନଙ୍କ ପାଖକୁ ଫେରିବି,
ଆଜ୍ଞା।
ନା, ତମେ ଯେମିତା କାମ କରୁଥିଲ
ଯୁବକମାନଙ୍କ ପାଖକୁ ମୁଁ ଫେରିବି, କିନ୍ତୁ ବୈଶାଳୀ,
ତମେ
ଆମେ ସେଇଟା କହିବୁ କି?
ଆପଣ ମତେ ଗୋଟିଏ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଫଟୋ କଣ ଦେଖେଇବ ଯେ?
ଏ ଦୁଇ ଜଣ ଯୁବକ ଅଭିଯୋଗ କରୁଛନ୍ତି ଯେ ଆଗକୁ ଗଲା ପରେ ଆପଣମାନେ ଯାଇକି ତାଙ୍କ ଗାଡି ସାମ୍ନାରେ ନିଜ ଗାଡି ରଖିଥିଲେ, ଏହା ସତ କି?
ହୁଁ ହୁଁ ନା, ଆମେ ମାନେ ଯେତେବେଳେ ରାସ୍ତା ଉପରେ ଯାଉଥିଲୁ, ସେ ରାସ୍ତା ମଝିରେ ଗାଡି ଅଟକେଇ କହିଲା ଆସ ବେ ଆସ, ତମକୁ ଦେଖଉଛି, ଇଏ କରୁଛି ସେ କରୁଛି କହିକି ଆମକୁ ଅଟକେଇଲେ। ଆମ ଭାଇମାନେ ଆଗରେ ଛିଡା ହେଇଛନ୍ତି, ତମର ଖବର ନେବେ। ସେଇଥିରୁ ଆମେ ଅଲରେଡି ଯେହେତୁ PCR କୁ ଫୋନ କରିଦେଇଥିଲୁ, ଆମେ ସେଠି ଛିଡା ହେଲୁ। ତାପରେ ସେମାନେ ସେଇଠୁ ସେ ପିଲାଟା ସେଇଠୁ ଭାଗିବାକୁ ଚେଷ୍ଟା କରୁଥିଲା, ଦୌଡ଼ିବାକୁ ପଳେଇବାକୁ ଚେଷ୍ଟା କରୁଥିଲା। ସେଇଥିରୁ ଆମେ ତା ଗାଡି ଚାବିଟା ନେଇଗଲୁ, ଜଷ୍ଟ because ସେ ପିଲାର ଗାଡି ପ୍ଲେଟରେ ନମ୍ବର ନଥିଲା। ଆଉ ଆମେ PCR ପାଇଁ ହିଁ ୱେଟ୍ କରିଥିଲୁ, PCR ଆସିଲେ ସମାଧାନ କରିବୁ ସେଠି, because ଏମାନେ କୌଣସି ମୁଡରେ ନଥିଲେ ଆମ ଝିଅମାନଙ୍କୁ ସେଇଠୁ ଛାଡିକି ମାନେ ଛାଡିବାକୁ ସେଇଠୁ। ସେଇଥିପାଇଁ ଆମେ PCR ପାଇଁ ୱେଟ୍ କରିଥିଲୁ। ଯେହେତୁ ତା ଗାଡିରେ ନମ୍ବର ପ୍ଲେଟରେ ନମ୍ବର ନଥିଲା, ସେଇଥିପାଇଁ ଆମେ ତା ଗାଡି ଚାବି ରଖିଦେଲୁ, because ସେ ଗାଡି ଧରିକି ପୁଣି ପଳେଇବାକୁ ଚେଷ୍ଟା କରୁଥିଲା PCR ନା ଆସୁ।
ଓକେ ଓକେ, କିନ୍ତୁ ଯୋଉ ଯୁବକ ଦୁଇ ଜଣ ଅଛନ୍ତି, ଆପଣ
ଇଭେନ ଭିଡିଓରେ ବି ମେନସନ ହେଇଛି, ସେମାନେ କହିଛନ୍ତି କୋଉ ପୋଲିସ ଆସିବ ବି ଆମେ ଦେଖିବୁ, ପୋଲିସକୁ ଡକାଅ, ଆକୁ ଡକାଅ, ତାକୁ ଡକାଅ, ସେମାନେ ସବୁ ମେନସନ କରିଛନ୍ତି।
ମୁଁ ଯୁବକମାନଙ୍କ ପାଖକୁ ଫେରିବି। ଆପଣମାନେ ପ୍ରକୃତରେ କହିଥିଲେ କି ଏମିତି କିଛି ଘଟିଥିଲା କି ଯେ ଆଗରେ ଭାଇ ଅଛନ୍ତି, ସେମାନେ ଅପେକ୍ଷା କରିଛନ୍ତି? ଏବଂ ସବୁଠାରୁ ମୂଳ କଥା, ପ୍ରକୃତରେ ଆପଣ ଦେଖିଲେ କଣ ଯେ ଆପଣ କମେଣ୍ଟ ମାରିଲେ ଜଣେ ପୁଅ ଆଉ ଜଣେ ଝିଅ ଏକା ସାଙ୍ଗେ ଯାଉଥିଲେ ବୋଲି?
ନା, ଆମେ ସେ କଥା କହିନୁ। ସିଏ ଓଲଟା ଗାଡି ରଖିଲେ, ଗାଡି ଚାବି ଛଡେଇ ନେଇଗଲେ।
ଆମେ ସେଗୁଡ଼ା କିଛି କହିନୁ, ସିଏ ଓଲଟା ଗାଡି ରଖିଲେ। ମିଛ କଥା କାହିଁ କୁହାଯାଉଛି ଏଠି?
ଆଉ ମୁଁ ଯଦି ଦୌଡ଼ିଥାନ୍ତି, ଗାଡି ନଥିଲା କି ନେଇକି ପଳେଇ ନଥାନ୍ତି?
ଏଠି ମିଛ କଥା ସବୁ କୁହାଯାଉଛି।
ଯଦି ଯିବାର ଥାନ୍ତା ମୁଁ ଗାଡି ନେଇକି ପଳେଇଥାନ୍ତି।
ଆପଣ କମେଣ୍ଟ ମାରିଲେ କାହିଁକି
ସେ ରଖିଲେ ବୋଲି ତ ଆମେ
ରଖିଲେ
ଜଣେ ଝିଅ ଆଉ ଜଣେ ପୁଅ
ରହିଲୁ ନା,
ବୋଲି ଆମେ ରହିଲୁ ନା,
ଏକା ସାଙ୍ଗରେ ଥିଲେ ବୋଲି?
ଆମେ ଯିବାର ଥିଲା ତ ଆମେ ପଳେଇଥାନ୍ତୁ।
ଆମେ ପଳେଇବୁ କାହିଁକି? ସିଏ ଯୋଉ ମିଛ କଥାରେ କହୁଛନ୍ତି ଗାଡି ଆଗରେ ରଖିନଥିଲେ।
ଆପଣ ମାନେ କମେଣ୍ଟ ମାରିଲେ କାହିଁକି ଜଣେ ଝିଅ ଆଉ ଜଣେ ପୁଅ ଏକା ସାଙ୍ଗରେ ଥିଲେ ବୋଲି?
ହ୍ୟାଲୋ
ଆପଣ କହୁଛନ୍ତି ଅଶ୍ଳୀଳତା ଥିଲା, କଣ ଅଶ୍ଳୀଳତା ଥିଲା?
ହ୍ୟାଲୋ,
ଅଶ୍ଳୀଳତା କାମ କରିକି ତ ଯାଉଥିଲେ, ସେ ବୃଦ୍ଧ ଲୋକ ତ ପାଟି କଲା ନା।
ଅଶ୍ଳୀଳତା କାମ କରିକି ଯାଉଥିଲେ। ଖୋଲିକି କହିବାକୁ ପଡିବ କି? ଖୋଲିକି କହିବୁ ଆମେ କି?
ଏଇଟା କହିଲେ କହିବ ଖରାପ କହିଲେ, ଏଇଟା ଆମେ ଖରାପ ଭାଷା କହିଲେ ଏଥିରେ।
ଖରାପ କହିଲେ ଖୋଲିକି କହିବୁ, ଟୋଟାଲି ଖୋଲିକି କହିବୁ ଆମେ।
ଆଜ୍ଞା, ଟୋଟାଲ ଖୋଲିକି କୁହନ୍ତୁ, ଫୁଲ ପରମିଶନ କୁହନ୍ତୁ।
ଅଭଦ୍ରାମି କାମ କରିକି ଯିବା, ଆମେ ସେଠି କହିବୁନି।
ଅଭଦ୍ରାମି କାମ କରିକି ଯିବେ, ମା ଭଉଣୀ ଦେଖିବେ, ଛୁଆ ଖରାପ ହେବେ, ଆମେ ଜାଣିପାରିବୁ ସେଇଟା।
ଆମ ଛୁଆ ଏଠି ଖରାପ ହଉନାହାନ୍ତି।
ଏଠି ସିଏ ଏକା ନୁହଁ, କେତେ ଜଣ ବି ଏଠି କହିଛନ୍ତି, ଆମେ ତାଙ୍କୁ କହିଛୁ, ସିଏ ବି ଠିକ ଯାଇଛନ୍ତି।
ମା ଭଉଣୀ ଦେଖିଲେ ଛୁଆ ଖରାପ ହେବେ, ସେଇ କଥାଟା ଆପଣ ଯଦି କାଲି ଭାବିଥାନ୍ତେ ନା, ମା ଭଉଣୀ ଭଳିଆ ଛିଡା ହେଇଛନ୍ତି ଆଗରେ, ଆପଣ କେବେ ବି ଏମିତି ଭାଷା ଅଭାଷା କହିନଥାନ୍ତେ, କେବେ ବି ଗୋଟେ ଝିଅଟାକୁ ରାସ୍ତା ମଝିରେ ଟାଣି ଆଣିକି ତାକୁ ବେକ ଧରିକି ତାକୁ କେବେ ବି ବାଡେଇ ନଥାନ୍ତେ, ଯଦି ସେତିକି ଶିଷ୍ଟାଚାର ଆପଣଙ୍କର ଥାନ୍ତା।
ଇଏ କଣ ବାହାଦୁରୀ କି ଫାର୍ଷ୍ଟ ଟାଇମ ଇଏ ଗୋଟେ ବାହାଦୁରୀ ହେଇକି ଆମ ଗାଡି ଚାବି ରଖିବେ କି କଣ? କଣ ଟାଣି ଆଣି ତମକୁ କିଏ ଟାଣିଲା କହୁନ?
ତମକୁ କିଏ ଟାଣିକି ତମକୁ ବାଡେଇ ଦେଲା?
ତମକୁ କିଏ ଟାଣିଲା କହୁନ? ତମେ ତ ନିଜେ ତମେ ରଖିଲ ଗାଡି ଆସିକି, ଟାଣିଲା ତମକୁ କିଏ? କାଇଁ ମିଛ ତାର କହୁଛ କହିଲ?
ଆମେ କଣ ତମକୁ କହୁଥିଲେ ଆମ ଗାଡି ଆଗରେ ରଖ ଆସିକି?
ତମେ ଗୋଟେ ଝିଅକୁ
ଗାଡି ରଖ ବୋଲି ତମେ
ଆମେ ତମକୁ କଣ କହିଲୁ?
ବାଡେଇକି ତାର ଫୋନ ତମେ
ଆରେ ତମେ ଭଦ୍ର ଝିଅ
ଆମେ
ଭାଙ୍ଗିନ,
ହେଇଥିଲେ ସେତିକି କହିଥିଲେ
କହିବୁ ତମେ ଗାଡି ଆଗରେ ରଖିବ, ଆମକୁ
ହଁ
ତମେ
ଧରିକି ରଖିବ।
କି ନା?
ସହିକି ଯାଇଥାନ୍ତ। ଝିଅ ପିଲା କେବେ ଉତ୍ତର ଦିଅନ୍ତିନି।
ତମେ ଆମେ ଶୁଣ ଶୁଣ, ଆମେ ଝଗଡା କରିବାର ମୋଟିଭରେ ନଥିଲୁ, ତମେ ଆସିକି ଆଗରେ ପଶିକି ଝଗଡା କରଉଛ ଓଲଟା।
ଆଉ କଣ ତୁ ତମେ ତମର ମଦାଙ୍ଗି ଦେଖିକି ତମେ କହିବ ନା ଆମେ ଏମିତି କରିଦବୁ, ତାଡ଼ିଦବୁ, ତାଡ଼ି ପକେଇବୁ?
ତମେ ଓଲଟା ଆମ ସହିତ ଲାଗୁଛ। ଆମେ କଣ କହିଛୁ?
କଣ ତାଡ଼ିବ?
ତମେ ଓଲଟା ଚଢି ଯାଉଛ ଆଗ ଉପରେ। କଣ ତମେ ଲେଡି ବୋଲି କଣ ସବୁ ଚଢିଯିବ ଆମ ଯାହା କହିବ?
ଚଢିଯିବ ଉପରେ ତାପରେ ବି ଥାନାକୁ ଯିବାକୁ କହୁଛନ୍ତି।
ଆମେ କିଛି କହିବୁନି।
ତମେ ସେଠି ଭାଷା ଭାଷା
ଥାନାକୁ ଗଲେ ଆମେ ସେଇ ଲେଡିଜ ଆଗରେ
ଧମକ
କହିଲ,
ଦିଆହବ।
ଦଉଛନ୍ତି ତମ ଝିଅ ପୋଲିସ ଝିଅ, ଇଏ
ସେଠି ଅଭଦ୍ର
ଆପଣ ଯେମିତି ଏଠି
ଝିଅ, ସେ ଧମକ ଦବ,
ବ୍ୟବହାର
କହୁଛନ୍ତି ସେ
ଆମେ କହିବୁ
କଲ ବୋଲି ଆମେ
ଥାନାରେ ବି ସେମିତି କହିବେ
ସେଠି
ଫୋନ କରିକି ରେକର୍ଡିଂ କଲୁ।
ଲେଡିଜ ଆଗ।
ତା ମାନେ ନୁହେଁ କି ତମେ ଗୋଟେ ଝିଅକୁ ବାଡେଇବ, ସେ କାଇଁ ରେକର୍ଡିଂ କରୁଛି, ଆଉ ତା ଫୋନ ନେଇକି ଚୁନା କରିଦବ, ତା
କଣ ହବ?
କଣ ରେକର୍ଡିଂ
ମାନେ ସେଟା କେବେ ନୁହଁ।
ତମେ ଗାଡି ରଖିଦବ,
କଲ?
ଆପଣମାନଙ୍କ
ଗାଡି ରଖିଦେଇକି କହିବ
ଗାଡି ରଖିଦବ, ରେକର୍ଡିଂ କରିବ।
ଆପଣ ଦୁହେଁ ଦୁହିଁଙ୍କ ପ୍ରତି
ରେକର୍ଡିଂ କରିବ।
ତମ ରେକର୍ଡିଂ କରିବା ଦରକାର।
ଅଶ୍ଳୀଳ ବ୍ୟବହାର କରିଛନ୍ତି କି, ଏମିତି ଅଭିଯୋଗ ଉପରେ କଣ କହିବେ?
ରେକର୍ଡିଂ କଲେ କଣ ହେଇଗଲା କହିଲୁ? ରେକର୍ଡିଂ କରୁଛୁ।
ମାନେ ଦୁଃଖର କଥା ଏଇଆ କି ପୁଲିସକୁ ଏପର୍ଯ୍ୟନ୍ତ ଲୋକ
ସିଏ ତ
ଆମେ ସେମିତି କିଛି
ମିଳିଲେନି, କିନ୍ତୁ
ଆମକୁ କହୁଛନ୍ତି, ଆମେ ତାଙ୍କୁ
ଅଶ୍ଳୀଳ ବ୍ୟବହାର କରିନୁ।
କନକ ଟିଭିକୁ
କହିଛୁ।
ଆମେ ଯେତିକି କହିବା କଥା ପ୍ରପରଲି କହିଛୁ, ଯେତିକି କହିବା କଥା ଆମେ କହିଦେବୁ ଏଇଠି କହିଦେଇ କହିବାକୁ ଗଲେ।
ଏଇ ଲୋକ ମିଳିଗଲେ, ଯୋଉଟା କି ଏମାନେ ନୁହନ୍ତି, ଏମାନେ କେବେ ବି ନୁହନ୍ତି।
ତାଙ୍କ ଭଏସ ଏମାନଙ୍କ ଭଏସ ମିଶୁନି ବୋଲି ଆପଣ କାହିଁକି ଭାବୁଛନ୍ତି?
ଆମେ ନୁହଁ ତାହେଲେ ପ୍ରମାଣ କଣ?
ଆମେ ନୁହଁ, ପ୍ରମାଣ କଣ?
ତାହେଲେ ଆମେ ସେ ସିସିଟିଭି ଫୁଟେଜ ଆମେ ବି ନୁହଁ, ଆମେ ବି ନୁହଁ ସେଥିରେ।
ଆମେ ବି ନୁହଁ, ସିସିଟିଭି ଫୁଟେଜ ଆମେ ବି ନୁହଁ।
ତାହେଲେ ଆମେ ବି ଆମ ଫଟୋ କାହିଁ ଦେଖାଉଛନ୍ତି?
ତମେ ଫେକ୍ କରୁଛ,
ଶୁଣନ୍ତୁ, ମୋର କିଛି ବି
ଆମ ଫଟୋ କାହିଁ
ଆମ ଫଟୋ
ଯୁକ୍ତି କରିବାର ନାହିଁ।
ଦେଖାଉଛନ୍ତି?
କାହିଁ ଦେଖାଉଛନ୍ତି?
ସେମାନେ ତାଙ୍କର
ଆମ ଫଟୋ
ଆମେ ବି ନୁହଁ ସେଇଟା।
ନିଜର ଆଇଡେଣ୍ଟିଟି ନିଜେ ଦେଇଦେଲେଣି ପବ୍ଲିକ ଆଗରେ।
କାହିଁ ଧରୁନାହାନ୍ତି? ଆମ ଫଟୋ କାହିଁ ଦେଖାଉଛନ୍ତି ତାହେଲେ?
ତାଙ୍କର ବ୍ୟବହାର, ତାଙ୍କର ଶିଷ୍ଟାଚାର କଣ ସେମାନେ ନିଜେ ଦେଖେଇ ସାରିଲେଣି।
ଆମେ ଯଦି ନୁହଁ, ଆମ ଫଟୋ କାହିଁ ଦେଖାଉଛନ୍ତି?
ମୋର କିଛି କହିବାର ନାହିଁ।
ସେମାନେ ପୁରା ଘଟଣା ସମ୍ପର୍କରେ ଯାହା
Thank you.
କିଏ ଦେଇ ସାରିଲେଣି?
କିଏ ଦେଇ ସାରିଲାଣି?
କହୁଛନ୍ତି, ଆପଣ ମଧ୍ୟ ଯାହା କହୁଛନ୍ତି, ପ୍ରାୟ ସମାନ୍ତରାଳ ରହିଛି।
ହଁ, ଆମେ ଜାଣିଛୁ, ତମେ ଦେଖେଇ ସାରିଲଣି।
ହଁ, ତମେ ଦେଖେଇ ସାରିଲଣି, ତମେ ଦେଖେଇଛ, ସକେଇଛ, ସବୁ ଜାଣିଛୁ ଆମେ, ତମେ ବହୁତ ଦେଖେଇଛ
କିନ୍ତୁ ବୈଶାଳୀ, ଉଭୟଙ୍କ କଥା ଆପଣ ଯାହା କହୁଛନ୍ତି, ଯେମିତି ଘଟଣା ଘଟିଛି, ପ୍ରାୟତଃ ଏଇ ଦୁଇ ଯୁବକ ସମାନ କହୁଛନ୍ତି, ସମାନ କଥା ସାମ୍ନାକୁ ଆସୁଛି। ଗାଡି ଚାବି ନେବା ଠାରୁ ଆରମ୍ଭ କରି ଆପଣମାନଙ୍କୁ କମେଣ୍ଟ ମାରିବା ପର୍ଯ୍ୟନ୍ତ ଏମାନେ ତ ଅସ୍ୱୀକାର କରୁନାହାନ୍ତି, କିନ୍ତୁ ଆପଣଙ୍କ କନଫ୍ୟୁଜନ କଣ ରହିଛି? ବୈଶାଳୀ, ଶୁଣିପାରୁଛନ୍ତି?
ଆଜ୍ଞା।
ବୈଶାଳୀ, ଶୁଣିପାରୁଛନ୍ତି? ଫୋନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମୁଁ ପୁଣି ଯୁବକମାନଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଯେଉଁ ଘଟଣା ଘଟିଲା, ଆପଣମାନେ କମେଣ୍ଟ ମାରିଲେ, ଚାବି ସେମାନେ ଛଡେଇକି ନେଲେ, ସେ କଥା ସେମାନେ ସ୍ୱୀକାର କରୁଛନ୍ତି, କିନ୍ତୁ ଆପଣମାନେ ମଧ୍ୟ ଏକଥାକୁ କାହିଁକି ସ୍ୱୀକାର କରୁନାହାନ୍ତି ଯେ ଆପଣମାନେ ମଧ୍ୟ କମେଣ୍ଟ ମାରିଛନ୍ତି ଏବଂ କେବଳ ଝିଅ ପୁଅଙ୍କୁ ଏକା ସାଙ୍ଗରେ ଦେଖିଲେ ବୋଲି କମେଣ୍ଟ ମାରିଲେ? ସଭ୍ୟତାରେ ପରିବର୍ତ୍ତନ ଆସୁଛି, ଡ୍ରେସରେ ପରିବର୍ତ୍ତନ ଆସୁଛି, କୌଣସି ଅଶାଳୀନ ଡ୍ରେସ ସେମାନେ ମଧ୍ୟ ପିନ୍ଧି ନଥିଲେ ତାହା ମଧ୍ୟ କହୁଛନ୍ତି। ଆପଣମାନେ ପ୍ରକୃତରେ ଅଶାଳୀନ ଡ୍ରେସ ଦେଖିକି କେବଳ କମେଣ୍ଟ ମାରିଲେ, ଅଶାଳୀନ ଆଚରଣ ଆପଣମାନେ କଣ ଦେଖିଲେ? ସେମାନେ କହୁଛନ୍ତି, ଝିଅ ଜଣକ କହିବା କଥା ସେମାନେ କୌଣସି ଅଶ୍ଳୀଳ ଡ୍ରେସ ପିନ୍ଧି ନଥିଲେ। ଯୋଗାଯୋଗ କରୁଛୁ ଖୁବ ଶୀଘ୍ର ତାଙ୍କ ସହିତ, କିନ୍ତୁ ପୁରା ଘଟଣାରେ ବାରମ୍ବାର ଯେଉଁଭଳି ଢଙ୍ଗରେ ଗୋଟିଏ ପରେ ଗୋଟିଏ ଖୁଲାସା ଆସୁଛି, ଯେଉଁ ଯୁବକମାନଙ୍କ ବିରୋଧରେ ଅଭିଯୋଗ ଆସିଛି ସେମାନଙ୍କର କହିବା କଥା ହେଉଛି ଯୁବତୀମାନେ ମଧ୍ୟ ଅଶ୍ଳୀଳ ଆଚରଣ କରିଛନ୍ତି। ଉନ୍ମତ୍ତ ଯୁବକମାନେ ଅସ୍ୱୀକାର କରୁନାହାନ୍ତି ଯେ ସେମାନେ କମେଣ୍ଟ ମାରି ନାହାନ୍ତି। ସେମାନେ କହୁଛନ୍ତି ଯେହେତୁ ଝିଅମାନେ ଅଶ୍ଳୀଳ ଆଚରଣ କଲେ ସେଥିପାଇଁ ସେମାନେ କମେଣ୍ଟ ମାରୁଛନ୍ତି। ଅପରପକ୍ଷରେ ଚାବି ନେଇଯିବା ଘଟଣାକୁ ଯୁବତୀ ଜଣକ ସ୍ୱୀକାର କରୁଛନ୍ତି। ଏ ପୁରା ଘଟଣା ଭିତରେ ଏମିତି ଅନେକ ଦିଗ ବୋଧହୁଏ ଅଛି ଯାହା ଏବେ ମଧ୍ୟ ଅକୁହା ହୋଇ ରହିଛି, ଯାହାର ସମାଧାନ ଆବଶ୍ୟକ। ବାହାରୁ ଯେତେ ସରଳ ଦେଖାଯାଉଛି ପୁରା ଘଟଣା ଅସଦାଚରଣର, ଏହା ପଛପଟେ ଏମିତି କିଛି କାରଣ ରହିଛି ଯାହା ଅନେକ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଅନେକ ତଥ୍ୟକୁ ବର୍ତ୍ତମାନ ମଧ୍ୟ ଉନ୍ମୋଚନ କରିବାର ଆବଶ୍ୟକତା ରହୁଛି। ଯୁବକମାନଙ୍କର ବିଶ୍ୱାସ ନାହିଁ ପୋଲିସ ଉପରେ, ତାଙ୍କର ଭୟ ରହିଛି ଯେ ପୋଲିସ ପାଖକୁ ଗଲେ ପୋଲିସ ତୁରନ୍ତ ତାଙ୍କୁ ଗିରଫ କରିବ ତଦନ୍ତ କରିବା ପରିବର୍ତ୍ତେ। ବର୍ତ୍ତମାନ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କନକ ନ୍ୟୁଜ ଏଡିଟର ମନୋରଞ୍ଜନ ମିଶ୍ର ଯୋଡ଼ି ହୋଇଛନ୍ତି। ମନୋରଞ୍ଜନ, ପୁରା ଘଟଣା ସମ୍ପର୍କରେ ଆପଣ ଶୁଣୁଛନ୍ତି, କୁହାଯାଇପାରେ କି ଏମିତି ଏବେ ବି ଦିଗ ରହିଛି ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ? ବାହାରୁ ଅସଦାଚରଣ ଭଳି କେବଳ ଲାଗୁଥିବା ଏ ଘଟଣା ପଛରେ ଅନେକ ଅସମାହିତ ପ୍ରଶ୍ନ ରହିଛି।
ନିଶ୍ଚିତ ଭାବରେ ଅଭିନବ, ଏ ପୁରା ଘଟଣାକୁ କନକ ନ୍ୟୁଜର ଲାଇଭ୍ ଜରିଆରେ ଆମେ ଦର୍ଶକଙ୍କ ପାଖରେ ରଖିବା ପାଇଁ ଚାହିଁଛୁ ଏବଂ ଏ ସମ୍ପର୍କରେ ଏକ ସମ୍ପୂର୍ଣ୍ଣ ଚିତ୍ର ଆମେ ଆମ ଦର୍ଶକଙ୍କ ପାଖରେ ରଖିବା ପାଇଁ ଚାହୁଁଛୁ। ଏବଂ ପୁରା ଘଟଣାର ଦୁଇଟି ପାଖ ରହିଛି। ଗୋଟିଏ ପାଖରେ କିଛି ଯୁବତୀ ଅଛନ୍ତି, ଆଉ ଗୋଟିଏ ପଟରେ ଯୁବକମାନେ ଅଛନ୍ତି ଯାହାଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆସିଛି। ଦୁଇ ପକ୍ଷର କଥାକୁ ଆମେ ଓଡ଼ିଶାର ଲୋକଙ୍କ ସମ୍ମୁଖରେ ରଖୁଛୁ, ପୋଲିସ ସମ୍ମୁଖରେ ରଖୁଛୁ। ଏ ହେଉଛି ଗଣମାଧ୍ୟମର ଧର୍ମ, ଗଣତନ୍ତ୍ରର ଧର୍ମ ଯେ ସବୁ ପାଖକୁ ଶୁଣାଯାଉ। ତ ଏଇଠି ଗୋଟିଏ କଥା ଅଭିନବ, ମୁଁ କହି ରଖିବା ପାଇଁ ଚାହିଁବି ଯେ ଏ ଘଟଣାର ପଛପଟରେ ଯେଉଁ କାହାଣୀ ରହିଛି, ଏ କାହାଣୀ କେବଳ ଓଡ଼ିଶା ଭିତରେ ସୀମିତ ନୁହେଁ। ଏ କାହାଣୀର ଗୋଟେ ବଡ଼ ଦିଗ ଅଛି। ବେଙ୍ଗାଲୁରୁ ଘଟଣା ଆପଣ ଦେଖୁଛନ୍ତି, ଆପଣ ଦେଖୁଛନ୍ତି ଭାରତବର୍ଷର ଅନ୍ୟାନ୍ୟ ସହରର କଥା, ଆପଣ ଦେଖୁଛନ୍ତି ମୁମ୍ବାଇ, ଦିଲ୍ଲୀ, ଭୁବନେଶ୍ୱର, ଏଇଭଳି ସବୁ ସହରରେ ଝିଅମାନଙ୍କୁ ଏଭଳି ଆଚରଣ ପ୍ରଦର୍ଶନ କରିବା, ଅସଦାଚରଣ କରିବା, ଏଭଳି ଅଭିଯୋଗ ସବୁ ଆସୁଛି। ଏବଂ ଏ ଘଟଣାଟି ଏତେ ବଡ଼ ହେଇଛି, ତା ପଛରେ ମଧ୍ୟ ଏକ କାରଣ ରହିଛି। ପ୍ରତିଦିନ ଆମ ଚାରିପଟରେ ଏଇଭଳି ଘଟଣା ସବୁ ଘଟୁଛି, କିନ୍ତୁ ଯେତେବେଳେ ବାଙ୍ଗାଲୋରରେ ଏଭଳି ଏକ ଘଟଣା ଘଟିଥିଲା, ଯେଉଁ ଘଟଣାରେ ନୂଆବର୍ଷର ପୂର୍ବଦିନ ରାତିରେ ଯେଉଁ ଘଟଣା ଘଟିଥିଲା, ସାରା ଭାରତବର୍ଷକୁ ସ୍ତବ୍ଧ କରିଦେଇଛି ଯେ କିଭଳି ଭାବରେ ଯୁବତୀମାନଙ୍କୁ ଯୁବକମାନେ ଅସଦାଚରଣ କରୁଛନ୍ତି, ତାର ଲାଇଭ୍ ଚିତ୍ର ସମସ୍ତଙ୍କ ସମ୍ମୁଖରେ ରହିଛି। ତ ସେଇ ଘଟଣା ପରିପ୍ରେକ୍ଷୀରେ ଯେତେବେଳେ ଓଡ଼ିଶାରେ ଏ ଘଟଣା ଆସିଲା, ନିଶ୍ଚିତ ଭାବରେ ଏ କାହାଣୀଟି ବହୁତ ବଡ଼ ହୋଇଯାଇଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହେଇଛି ଯେ ଯୁବକମାନେ କହିଛନ୍ତି ଯେ ସେମାନେ ଅସଦାଚରଣ କରିନାହାନ୍ତି, କୌଣସି ସେକ୍ସୁଆଲ ଆସଲ୍ଟ କରିନାହାନ୍ତି, ଯୌନ ଅପରାଧରେ ଏମାନେ ସମ୍ପୃକ୍ତ ନୁହନ୍ତି, କିନ୍ତୁ ଅଭଦ୍ରଚିତ୍ତ ଆଚରଣର ଅଭିଯୋଗ ଆସିଛି। ମୁଁ ଏଇଠି ଅଭିନବ କହି ରଖିବା ପାଇଁ ଚାହିଁବି ଯେ ଏ ଘଟଣାର ଦୁଇଟି ଦିଗ ଅଛି। ପ୍ରଥମ କଥା, ଆମେ ଯେଉଁମାନେ ଯୁବକ, ଯେଉଁମାନଙ୍କ ପାଖରେ ଅନେକ କିଛି ଭବିଷ୍ୟତରେ କରିବା ଅଛି, ଆମ ପାଖରେ ଗୋଟେ ବଡ଼ ଦୁନିଆ ଅଛି, ଆମ ପାଖରେ ଗୋଟେ ବୃହତ ସ୍ୱପ୍ନ ରହିବା ଦରକାର, ଆମ ପାଖରେ ଗୋଟିଏ ସେନ୍ସ ଅଫ ପର୍ପସ୍ ରହିବା ଦରକାର ଯେ କିଭଳି ଜୀବନ ମୁଁ ଜିଇଁବା ପାଇଁ ଚାହୁଁଛି, ମୋ ଜୀବନର ଉଦ୍ଦେଶ୍ୟ କ'ଣ, ମୁଁ ଜୀବନରେ କ'ଣ ହେବା ପାଇଁ ଚାହୁଁଛି। ବଡ଼ କଥା ହେଉଛି ଯେ ରାଜଧାନୀ ଉପକଣ୍ଠରେ ଏଇଭଳି ଘଟଣା ସବୁ ଘଟୁଛି, ଯାହା ଓଡ଼ିଶା ଭଳି ଏକ ରାଜ୍ୟରେ ଆମକୁ ନିଶ୍ଚିତ ଭାବରେ ଦୁଃଖିତ କରୁଛି। ଆମର ପ୍ରଶ୍ନ ରହିବ ଯେ ମନେ କରନ୍ତୁ ଏଭଳି କିଛି ଘଟଣା ତାଙ୍କ ସମ୍ମୁଖରେ ପଡ଼ିଲା, କିନ୍ତୁ ଯୁବକମାନେ ହଠାତ୍ ଏଭଳି ଉତ୍ତେଜିତ ହେବାର କାରଣ କ'ଣ? କାହିଁକି ଏ ଘଟଣା ଏତେ ଦୂର ପର୍ଯ୍ୟନ୍ତ ଗଲା? କାହିଁକି ଗୋଟିଏ ଝିଅକୁ କମେଣ୍ଟ ମାରିବା ପର୍ଯ୍ୟନ୍ତ କଥା ଗଲା? ନିଶ୍ଚିତ ଭାବରେ ଆମ ସମାଜରେ ଦୁଇଟି କଥା ଅଛି। ପୁରୁଷମାନେ ସ୍ତ୍ରୀମାନଙ୍କ ଠାରୁ ଅଧିକ ଶକ୍ତିଶାଳୀ, ଫିଜିକାଲି ଶାରୀରିକ ଭାବରେ ସେମାନଙ୍କର ଶକ୍ତି ଅଧିକ, କିନ୍ତୁ ତା ମାନେ ନୁହେଁ ଯେ କୌଣସି ଝିଅକୁ ଆମେ ଅଶ୍ଳୀଳ ଆଚରଣ କରିବୁ, ଅଭଦ୍ରୋଚିତ ଆଚରଣ କରିବୁ। ତ ବଡ଼ କଥା ହେଉଛି, ଯଦି ଏଭଳି କିଛି ଦୃଶ୍ୟ ଆପଣଙ୍କ ଆଖି ଆଗକୁ ଆସୁଛି, ଯେଉଁ ଦୃଶ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ହଇରାଣ କରୁଛି, ଏଭଳି ଦୃଶ୍ୟ ସମାଜ ପାଇଁ ସଙ୍ଗୀନ ବୋଲି ଆପଣ ଭାବୁଛନ୍ତି, ଏଭଳି ଦୃଶ୍ୟର ପୁନରାବୃତ୍ତି ନ ହଉ ବୋଲି ଆପଣ ଚାହୁଁଛନ୍ତି, ତା ପାଇଁ ଆପଣଙ୍କ ଆଚରଣ ମଧ୍ୟ ସେଭଳି ହେବା ଉଚିତ। ଆପଣ ଯଦି କୌଣସି ଝିଅକୁ ରାସ୍ତା ଉପରେ ବେଜିତ କରିବା ପାଇଁ ଚେଷ୍ଟା କରିବେ, କମେଣ୍ଟ କରିବା ପାଇଁ ଚେଷ୍ଟା କରିବେ ଏବଂ ଆପଣ ଲୋକାଲ ଏରିଆର ସ୍ଥାନୀୟ ଅଞ୍ଚଳର ଯୁବକମାନଙ୍କର ଶକ୍ତି ଅଧିକ, ସେମାନେ ସଂଗଠିତ ହେଇପାରିବେ, ସେମାନଙ୍କ ପଛରେ ଆହୁରି ଅନେକ ଯୁବକ ଆସିପାରିବେ, ଏଇଭଳି କଥା ଯଦି ମୁଣ୍ଡ ଭିତରକୁ ଆସେ, ତାହେଲେ ନିଶ୍ଚିତ ଭାବରେ ଏ ଘଟଣା ଛୋଟ ଘଟଣା ବଡ଼ ହେଇଯିବ।
ନିହାତି, ଏବଂ ସେଥିପାଇଁ ମଧ୍ୟ ଏ ପୁରା ଘଟଣାରେ ବିବାଦ ବଢିଛି। ମନୋରଞ୍ଜନ, ଆମ ସହିତ ସାର୍ଥକ ଯୋଡ଼ି ହୋଇଛନ୍ତି, ଯିଏ ଗତକାଲି ଏ ପୁରା ଅଭିଯୋଗ ଆଣିଥିଲେ, ଯୁବତୀମାନଙ୍କ ସହିତ ଥିଲେ। ତାଙ୍କୁ କଣ ପ୍ରଶ୍ନ ପଚାରିବା ପାଇଁ ଚାହିଁବି?
ସାର୍ଥକଙ୍କୁ ମୁଁ ପଚାରିବା ପାଇଁ ଚାହିଁବି ଯେ ପ୍ରକୃତରେ ଏ ଘଟଣାର ଭିନ୍ନ ଦିଗଟି କ'ଣ? ଯଦି ଏ ଯୁବକମାନେ କହୁଛନ୍ତି ଯେ ସେମାନେ କୌଣସି ଆପଣମାନଙ୍କର ଶରୀରରେ ହାତ ମାରି ନାହାନ୍ତି, ଝିଅମାନଙ୍କୁ ଅସଦାଚରଣ କରିନାହାନ୍ତି, ସେକ୍ସୁଆଲ ଆସଲ୍ଟ କଥା ଏ ପ୍ରସଙ୍ଗ ଭିତରେ ମୋଟେ ଆସୁନାହିଁ, ତେଣୁ ସାଧାରଣତଃ ଯୁବକ ଆଉ ଯୁବତୀମାନଙ୍କ ଭିତରେ ଗୋଟିଏ ବଚସା ହେଇଛି, କଳି ହେଇଛି, ଗଣ୍ଡଗୋଳ ହେଇଛି, ବିବାଦ ହେଇଛି, ତାକୁ ଏକ ଅସଦାଚରଣ ମାମଲା ବୋଲି ଆମେ କହିପାରିବା କି ବର୍ତ୍ତମାନ ଷ୍ଟେଜରେ?
ଆଚ୍ଛା, ଆପଣ ଯୋଉ କହୁଛନ୍ତି, ସେମାନେ କହୁଛନ୍ତି କି ସେମାନେ ମାରି ନାହାନ୍ତି। ଯଦି ସେମାନେ ମାରି ନାହାନ୍ତି ତ ମୋ ବେକରେ, ମୋ ମୁହଁରେ, ମୋ ପିଠିରେ, ମୋ ହାତରେ, ମୋ ଛାତିରେ ଯୋଉ ଦାଗ ଅଛି, ସେଇଟା କୋଉଠୁ ଆଇଲା?
ତ ସାର୍ଥକ, ମୁଁ ଜାଣିବା ପାଇଁ ଚାହୁଁଥିଲି ସାର୍ଥକ, ମୁଁ ଜାଣିବା ପାଇଁ ଚାହୁଁଥିଲି, ମୋର ମୂଳ କଥା ଥିଲା ଯେ ଝିଅମାନଙ୍କୁ ନେଇ ଆପଣ ଜଣେ ଯୁବକ, ଯୁବକମାନଙ୍କ ସହିତ ଆପଣଙ୍କର ଗଣ୍ଡଗୋଳ ହେଲା, ଏଇଠି ଗୋଟେ ବଡ଼ ପ୍ରସଙ୍ଗ ନୁହେଁ।
କରିନାହାନ୍ତି। ଆପଣ
ବଡ଼ ପ୍ରସଙ୍ଗ ହେଉଛି ଯୁବତୀମାନଙ୍କୁ କମେଣ୍ଟ ମାରିବା, ଯୁବତୀମାନଙ୍କୁ ଅସଦାଚରଣ କରିବା। ଏଭଳି କିଛି ଇଙ୍ଗିତ ଆପଣ ପାଇଲେ କି ୟାକୁ ଏକ ଅସଦାଚରଣ ବୋଲି କୁହାଯାଇ ପାରିବ? ଏଇଟା ଗୋଟେ ସେକ୍ସୁଆଲ ଅଫେନ୍ସ ବୋଲି ଆପଣ କହିପାରିବେ କି ବା କହିବା ପାଇଁ ଚାହୁଁଛନ୍ତି କି?
ନା, ସେକ୍ସୁଆଲ ଅଫେନ୍ସ ଆମେ ଏଥିପାଇଁ କହୁଛୁ କାରଣ ସେମାନେ ଝିଅଙ୍କୁ ମାରିଲେ, ସେଠି ହାତ ଉଠେଇକି ମାରିଲେ। ସେମାନେ ଗୋଟେ ଝିଅକୁ ବେକ ମୋଡିକି ତାକୁ ମାରିଲେ, ତା ବେକ ଦରଜ ଅଛି। ଆମେ ମେଡିକାଲ ରିପୋର୍ଟ ବି ରଖିଛୁ, ପୋଲିସ ପାଖରେ ମେଡିକାଲ ରିପୋର୍ଟ ବି ଅଛି, ସେମାନେ ମାରିଛନ୍ତି ତାକୁ।
ସାର୍ଥକ, ଏ ଘଟଣା ଘଟିଲା ପରେ ଆପଣ ତାଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ ଚେଷ୍ଟା କରିଥିଲେ କି ଯୁବକମାନଙ୍କୁ ପଚାରିବା ପାଇଁ?
ଜମା ଆମେ ଜମା ତାଙ୍କୁ ଆମେ ଚ୍ୟାଲେଞ୍ଜ କରିବାକୁ ଚେଷ୍ଟା କଲୁ, ସେମାନେ ଆମକୁ ମାରିଲେ, ମାରିକି ସେମାନେ ପଳେଇଲେ ପିସିଆର ଆସିବା ପୂର୍ବରୁ। ତାପରେ ଆମେ ଯାଇକି ପିସିଆର ପୋଲିସ ଷ୍ଟେସନ ଇଏ କଲୁ, ଏଫଆଇଆର ଲେଖିଲୁ।
ଓକେ, ମୁଁ ସାର୍ଥକ ଜାଣିବା ପାଇଁ ଚାହୁଁଛି,
ଯଦି ଚ୍ୟାଲେଞ୍ଜ କରିବା ଥାନ୍ତା, ଆମେ ମିଡିଆ ଡାକି ନଥାନ୍ତୁ।
ସାର୍ଥକ, ମୁଁ ଜାଣିବା ପାଇଁ ଚାହୁଁଛି ଯେ ଘଟଣା କ'ଣ ଏମିତି ଘଟିଲା ଯେ ଯୁବକମାନେ ଉତ୍ସାହିତ ହେଲେ ଆପଣମାନଙ୍କୁ କମେଣ୍ଟ କରିବା ପାଇଁ, ହଇରାଣ କରିବା ପାଇଁ। ଭୁବନେଶ୍ୱରରେ ଏମିତି ଅନେକ ଝିଅ ଅଛନ୍ତି, ଅନେକ ଲୋକ ନନ୍ଦନକାନନ ଯାଉଛନ୍ତି, ଯେ କ'ଣ ଏମିତି ଗୋଟେ ଘଟଣା ଘଟିଲା ଯାହା ସେମାନଙ୍କୁ ପ୍ରୋଭୋକ କଲା, ଯାହା ସେମାନଙ୍କୁ ପ୍ରୋତ୍ସାହିତ କଲା କମେଣ୍ଟ କରିବା ପାଇଁ, ଆପଣଙ୍କ ସହିତ ବିବାଦ ଆରମ୍ଭ କରିବା ପାଇଁ? ସେଭଳି କିଛି କାରଣ ଅଛି କି ଯାହାକୁ ଆପଣ ଖୋଜି ପାଉଛନ୍ତି, ଯୋଉଥିପାଇଁ ଏ ଗଣ୍ଡଗୋଳ ଆରମ୍ଭ ହୋଇଥିଲା?
ଶୁଣନ୍ତୁ, ସେମାନେ ମଦ ପିଇକି ଥିଲେ, ଆଉ ସେମାନେ ଆଗରୁ ବି ବହୁତ ଝିଅଙ୍କୁ ମାରି କମେଣ୍ଟ ମାରି ମାରି ଆସିଥିବେ। ଆମକୁ ମାରିଲେ, ଆମେ ଆୱାଜ ଉଠେଇଲୁ, ସେଇଟା ହିଁ କଥା। ଆମେ କିଛି ଏମିତି ଭୁଲ କାମ କରିନଥିଲୁ। ସିଏ ମୋ ପଛରେ ବସିଥିଲା, ମୁଁ ଗାଡି ଚଲାଉଥିଲି। ଆମ ପଛରେ ଆଉ ଗୋଟେ ସ୍କୁଟିରେ ଦିଟା ମହିଳା ଆସୁଥିଲେ। ଆମେ ଦି ଜଣ ସାଙ୍ଗ ହେଇକି ବୁଲିବାକୁ ଯାଉଥିଲୁ। ଆଉ ସେମିତି ରାସ୍ତା ମଝିରେ କିଏ ଅଭଦ୍ର ଭଳିଆ ଏମିତି କାମ କରିବ?
କୌଣସି ଅଶ୍ଳୀଳତା ନଥିଲା ପୁରା ଘଟଣାରେ।
ଲୋକ ଦେଖିନଥିବେ, ଲୋକ କହିବେନି।
ଏକଥାରେ ମନୋରଞ୍ଜନ, ଗୋଟିଏ କଥା ରହୁଛି ଯେ ସମସ୍ତଙ୍କ କଥା ଭିତରେ କିଛି ନା କିଛି ତାଳମେଳ ରହୁଛି। ଅର୍ଥାତ୍ ଏମାନେ ମାନୁଛନ୍ତି ଯେ ଏମାନେ ଯେଉଁ ରୁଟ୍ରେ ଯାଉଥିଲେ, ଗୋଟେ ଜାଗାରେ ଗାଡ଼ି ରହିଛି, ଗାଡ଼ି ରହିବା ପରେ ଚାବି ଅଣା ହେଇଛି, କମେଣ୍ଟ ମରା ହେଇଛି, ଏସବୁ ଘଟଣା ଘଟିଛି। କିନ୍ତୁ ଯେଉଁ ଫର୍ମାଟରେ ଘଟିଛି, କେଉଁ ଧାରାରେ ଘଟିଛି, ତାକୁ ନେଇ ଗୋଟେ ଦ୍ୱନ୍ଦ୍ୱ ଲାଗି ରହିଛି କି ମନୋରଞ୍ଜନ?
ନିଶ୍ଚିତ ଭାବରେ ଦ୍ୱନ୍ଦ୍ୱ ଲାଗି ରହିଛି ଏବଂ ଏ କ୍ଷେତ୍ରରେ ଗୋଟିଏ କଥା ମୁଁ କେବଳ ଜାଣିବା ପାଇଁ ଚାହିଁବି ଯେ ଓଡ଼ିଶାରେ, ଭାରତବର୍ଷରେ ଏସବୁ ଘଟଣା ବଢ଼ି ବଢ଼ି ଚାଲିଛି। ଆମେ ଆଜି କନକ ନ୍ୟୁଜ୍ ପକ୍ଷରୁ ଏ ସମ୍ପର୍କୀୟ ଖବର ମଧ୍ୟ ପ୍ରସାରଣ କରିଥିଲୁ ଯେ ଓଡ଼ିଶା ହେଉ ବା ଭାରତବର୍ଷ ହେଉ, ସହର ହେଉ ବା ଗାଁ ହେଉ, ଏଠି ଗୋଟିଏ ବଢ଼ିଲା ଝିଅର ବାପା ଓ ମା ମାନେ ସବୁବେଳେ ବ୍ୟସ୍ତ, ସବୁବେଳେ ସେମାନେ ଦ୍ୱନ୍ଦ୍ୱରେ, ସବୁବେଳେ ସେମାନେ ଆଶଙ୍କା ଭିତରେ ଅଛନ୍ତି ଯେ ମୋ ଝିଅ 7ଟା ବେଳେ ଘରକୁ ପଳେଇ ଆସୁ, ମୋ ଝିଅ ଯଦି କଲେଜ ଯିବ, ମୋ ଝିଅ ଯଦି ମାର୍କେଟ ଯିବ, ମୁଁ ନିଶ୍ଚିତ ଭାବରେ ତାଙ୍କୁ ସୁରକ୍ଷା ଦେବି। ବାପା ହିସାବରେ, ମା ହିସାବରେ ମୋ ଝିଅକୁ ମୁଁ ସାଙ୍ଗରେ ନେବି। ଆର କାରଣ ହେଉଛି ଆମ ଭିତରେ ଆଶଙ୍କା ବଢ଼ିଯାଉଛି, ଦ୍ୱନ୍ଦ୍ୱ ବଢ଼ିଯାଉଛି, ଆମେ ସମସ୍ତେ ଅସୁରକ୍ଷିତ ମନେ କରୁଛୁ ଏବଂ ମା ମାନେ, ବାପା ମାନେ, ଏମାନେ ସମସ୍ତେ ଅସୁରକ୍ଷିତ ନିଜ ଝିଅମାନଙ୍କୁ ନେଇ। ଆମେ ଏଭଳି ଏକ ସମାଜରେ ବାସ କରୁଛୁ ଯୋଉଠି ଝିଅ କେତେବେଳେ ପ୍ରଭାବିତ ହେବ ଅସାମାଜିକ ବ୍ୟକ୍ତିଙ୍କ ଦ୍ୱାରା, କେତେବେଳେ ସମସ୍ୟା ଭିତରେ ପଡ଼ିଯିବ, କେତେବେଳେ ତାକୁ କିଏ କମେଣ୍ଟ ମାରିବ,
ଏବଂ ତାକୁ ନେଇ ମଧ୍ୟ ଲଗାତାର ଭାବରେ ଦ୍ୱନ୍ଦ୍ୱ ବଢୁଛି।
ଆମ ଭିତରେ ଆଶଙ୍କା ବଢୁଛି। ଆମେ ଭାବୁଛୁ ଯେ ଆମେ ଏକ ଅସୁରକ୍ଷିତ ସମାଜ ଭିତରେ ରହୁଛୁ। ଏ ଘଟଣାଟାକୁ ହେଉଛି ତାର ଏକ ଉଦାହରଣ। ଯେତେବେଳେ ଗୋଟିଏ ଝିଅ ରାସ୍ତା ଉପରେ ଯାଉଛି, ସେ କିଭଳି ଡ୍ରେସ୍ ପିନ୍ଧିବ, ସେ କିଭଳି କଥାବାର୍ତ୍ତା କରିବ, କିଭଳି ଆଚରଣ କରିବ, ତାହା କାହା ନିୟନ୍ତ୍ରଣରେ ରହିବା ଉଚିତ ନୁହେଁ। ମନେ କରନ୍ତୁ ମୁଁ ଗୋଟିଏ ସ୍ୱାଧୀନ ଦେଶର ନାଗରିକ, ମୁଁ କ'ଣ ପୋଷାକ ପିନ୍ଧିବି, ମୋ ପୁରୁଷ ବନ୍ଧୁଙ୍କ ସହିତ ମୁଁ ଯିବି କି ନାହିଁ, ମୋ ମହିଳା ବନ୍ଧୁଙ୍କ ସହିତ ମୁଁ ବାନ୍ଧବୀଙ୍କ ସହିତ ମୁଁ ଯାଇପାରିବି କି ନାହିଁ, ମୋ ପାଇଁ ସୀମାରେଖା କ'ଣ, ମୋ ପାଇଁ ଲକ୍ଷ୍ମଣ ରେଖା କ'ଣ, ଆକୁ କେହି ସ୍ଥିର କରିପାରିବେ ନାହିଁ, ନିର୍ଦ୍ଧାରଣ କରିପାରିବେ ନାହିଁ। ମୁଁ ଜଣେ ସ୍ୱାଧୀନ ଯୁବକ, ମୁଁ ଜଣେ ସ୍ୱାଧୀନ ଯୁବତୀ, ମୋର ଅଧିକାର ଅଛି ରାସ୍ତା ଉପରେ ଯିବା ପାଇଁ, ମୋର ଅଧିକାର ଅଛି ମୁଁ କିଭଳି ଡ୍ରେସ୍ ପିନ୍ଧିବି। ପୁରୁଷମାନଙ୍କ ପାଇଁ ତ ସେଭଳି କୌଣସି ସୀମାରେଖା ନାହିଁ, ସେମାନେ କିଭଳି ଡ୍ରେସ୍ ପିନ୍ଧିବେ? ସେମାନେ କ'ଣ ଉତ୍ତେଜକ ଡ୍ରେସ୍ ପିନ୍ଧୁନାହାନ୍ତି କି? ସେମାନେ ଯେତେ ସ୍ପିଡରେ ଗାଡି ଚଲାଉଛନ୍ତି, ଯେଉଁଭଳି ଭାବରେ ମଦ ପିଉଛନ୍ତି, ତାଙ୍କ ଉପରେ ନିୟନ୍ତ୍ରଣ ରହିବା ଉଚିତ ନୁହେଁ।
ମାନେ ସମାଜରେ ଏମିତି ନ ହଉ କି ପୁରୁଷ ପାଇଁ ସବୁ ସ୍ୱାଧୀନତା ରହୁ ଏବଂ ଝିଅ କ୍ଷେତ୍ରରେ ସ୍ୱାଧୀନତା କମିଯାଉ, ଏ ନିହାତି ଭାବରେ
ଆମେ ସବୁବେଳେ ଚାହୁଁଛୁ ଯେ ଝିଅମାନଙ୍କର ସ୍ୱାଧୀନତା ସଂକୁଚିତ ହେଇଯାଉ, ପୁରୁଷମାନେ ସ୍ୱାଧୀନତା ଉପଭୋଗ କରନ୍ତୁ। ଏ ନିଶ୍ଚିତ ଭାବରେ ଏକ ଏକପାଖିଆ କଥା। ଯେମିତି ଗୋଟେ ପୁଅର ସ୍ପିଡରେ ମୋଟରସାଇକେଲ ଚଲେଇବାର ଅଧିକାର ଅଛି, ମଦ ପିଇବାର ଅଧିକାର ଅଛି, ସେମିତି ଗୋଟେ ଝିଅର ମଧ୍ୟ ଅଧିକାର ଅଛି ସେ କିଭଳି ଡ୍ରେସ୍ ପିନ୍ଧିବ, ସେଟା ତାର ବ୍ୟକ୍ତିଗତ ରୁଚି, ସିଏ ମଧ୍ୟ ନିଜ ଇଚ୍ଛାରେ।
ନିହାତି ଭାବରେ। ଏବଂ ଏ ସ୍ୱାଧୀନତା ଯାହା ଅଧିକାର, ସ୍ୱାଧୀନ ଭାରତରେ ମିନିମମ୍ ଯାହା ଅଧିକାର ରହିବା କଥା, ଅନ୍ତତଃ ଝିଅ ପୁଅମାନଙ୍କର ସମାନତାର କଥା କହୁଛୁ, ଏ ଅଧିକାର ସେମାନଙ୍କ ଠାରୁ ଛଡ଼େଇ ନିଆଯାଉ। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର, ଦେଖୁଥାନ୍ତୁ କନକ ନ୍ୟୁଜ୍।